ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ସାର୍, ଆଜି କୋଉ ସ୍ୱପ୍ନ ଦେଖିଲେ?
ମତେ ଏବେ ଏବେ ମେଡାଲ ମିଳିଲା ମୋର ଭଲ ସର୍ଭିସ ପାଇଁ।
ଆରେ ସାର୍, ଏତେ ସବୁ ମେଡାଲ ନେବେ ଯଦି ଘରେ କୋଉଠି ରଖିବେ ସାର୍?
ଥଟ୍ଟା କାହିଁକି କରୁଛ? ତାଙ୍କ ପାଖରେ ବହୁତ ଜାଗା ଅଛି, ନୁହେଁ କି ସାର୍?
ହଁ, ଏତେ ସବୁ ମେଡାଲ୍ସ ହବ ଯଦି ଜାଗା ତ କମ୍ ପଡ଼ିଯିବ ନା। କୋଉଠି ଥିଲ ତମେ?
ବାସ୍ କାମ କରୁଥିଲି।
ଦିଅ, ମତେ ଦିଅ।
ଏଇ ନିଅ।
ତମେ ତମ କାମ କର, ବୁଝିଲ?
ଚୁପ୍ ରୁହ। ତମେ ଚୁପ୍ ରୁହ, ମୁଁ ସାର୍ଙ୍କ ସହିତ କଥା ହଉଛି। ପାଟି ନ କରି ଏଇଠି ରୁହ।
ସାର୍, ଗୋଟେ ନୂଆ କେସ୍ ଆସିଛି। ଏ, ଭିତରକୁ ଆସ। ଆରେ ଶୀଘ୍ର ଆସ, ଏଇଠି ଆସି ଛିଡ଼ା ହୁଅ ସବୁ।
ନମସ୍କାର ସାର୍।
ହଁ, କୁହ।
ହଁ।
କ'ଣ ଅସୁବିଧା ତମର?
ସାର୍, ଆପଣଙ୍କୁ କିଛି କରିବାକୁ ପଡ଼ିବ। ମୁଁ ବଞ୍ଚିବା ମରିବା କଥା ସାର୍।
ଆରେ ଜଲ୍ଦି କୁହ, ମୋର ମନ୍ତ୍ରୀଙ୍କ ପାଖକୁ ଯିବାର ଅଛି।
ସାର୍, ମୁଁ ଆପଣଙ୍କୁ କହୁଛି।
ତମେ ଚୁପ୍ ରୁହ, ତାଙ୍କୁ କହିବାକୁ ଦିଅ।
ସାର୍, ମୁଁ ଗୋଟେ ରାଜମିସ୍ତ୍ରୀ। କାମ କରିକି ଆସିକି ଟିକେ ଚା ପାଇଁ କହିଲେ ଇଏ ବନେଇବା ପାଇଁ କହୁଛି ମୋ ପାଖରେ ସମୟ ନାହିଁ। ପୁରା ଦିନଟା ସାରା ସଜବାଜ ହଉଛି, ରିଲ୍ସ ବନେଇବାରେ ବ୍ୟସ୍ତ ରହୁଛି ସାର୍। ୟାର ବହୁତ ଫଲୋଅର୍ସ ବି ଅଛନ୍ତି ସାର୍। ହଁ, ହଜାର ନୁହଁ ସାର୍, ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି ୟାର। ହଁ, ବୁଝିଲେ ସାର୍, ମତେ ତ ଲାଗୁଛି ଇଏ ସୋସିଆଲ ମିଡିଆରେ ଷ୍ଟାର ହେଇଯିବ। ଏଇଥିପାଇଁ ସାର୍ ତାର ଫୋପାଡ଼ିକି ଭାଙ୍ଗିଦେଲି, ଏକା ଥରକେ ମାମଲା ଖତମ।
କ'ଣ ଫୋପାଡ଼ିଲ ତମେ?
ମୋବାଇଲ ଫୋନ। ହଁ।
ୟାକୁ ସେ ମୋବାଇଲ ଫୋନର ମୂଲ୍ୟ କ'ଣ ଜଣାଅଛି? ମୋ ଛୁଆର ଟିଚର ତାକୁ ପାଠ ପଢିବା ପାଇଁ ଦେଇଥିଲେ।
ଇଏ ମାଷ୍ଟର ଆଉ ପଢିବା କଥା ଜମାରୁ କହିବୁନି ମତେ। ସେସବୁ ମତେ ଜମାରୁ ଭଲ ଲାଗେନି। ଏଇଥିପାଇଁ ଚତୁର୍ଥରୁ ପଢା ବନ୍ଦ କରିଦେଇଥିଲି।
ଏ, ପାଟି ବନ୍ଦ କର, ବେକାର କଥା କହନି। ଏମିତି କଥା କହୁଛୁ ଯେମିତି କି ତତେ ସବୁ ଜଣା ଅଛି।
Thank you sir.
ଦେଖିବୁ ଏଇନା।
ତମେ ଯାଅ ଆଉ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଟିମ୍ ରେଡି କର।
ସାର୍, ଇଏ ସମସ୍ତଙ୍କ ଉପରେ ସନ୍ଦେହ କରୁଛି। ସ୍କୁଲ ମାଷ୍ଟରଙ୍କ ଉପରେ ବି ସନ୍ଦେହ କରୁଛି।
ବେଶୀ କଥା କହୁଛୁ।
ଆରେ ଏମିତି କାହିଁ କହୁଛ?
ସାର୍, ତାର ତ ଏଇ ଗୋଟିକ ଅସୁବିଧା, ରାଗିଗଲେ ଶାଢୀ ଟେକି ପକେଇବ। ହଁ।
ତମର ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ରହିଛି। ଆରେ ଆମ ପାଖରେ ଅନ୍ୟ କାମ ବି ଅଛି, ତମେ କିଛି କରୁନ କାହିଁକି? ଯେମିତି ସିଲେଇ କାମ, ଅନ୍ୟ ଛୋଟମୋଟ କାମ।
ସାର୍, ମୁଁ ଛୋଟମୋଟ କାମ କରିପାରିବିନି, ମୋର ଶ୍ୱାସ ବେମାରୀ ଅଛି।
ଆରେ ତାହେଲେ ଯୋଗ କ୍ଲାସ ଯାଉନ କାହିଁକି?
ଇଏ ମତେ ଯିବାକୁ ଦଉନି, ବହୁତ ସନ୍ଦେହ କରୁଛି।
ସାର୍, ଇଏ କରାଟେ ଯାଉ, ଜୁଡୋ ଯାଉ, ଯୋଗ ଯାଉ, ଯୁଆଡେ ଯାଉ, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଇଏ ମୋ ମୁଣ୍ଡ ଉପରେ ଯେମିତି ନ ଚଢୁ। ହଁ।
ଆରେ ଭାଇ ଯାଅ ଏବେ। ସୁରେଶ, ଏ ଦୁଇ ଜଣଙ୍କର କମ୍ପ୍ଲେନ ଲେଖିଦିଅ।
ଏଇ ଚାଲ।
ଏଇ ଧକ୍କା ମାରନି, ନିର୍ଲଠା କୋଉଠିକାର।
ଚାଲ।
ସାର୍, ଆପଣ ଯାଉଛନ୍ତି?
ହଁ।
ସାର୍, ଆପଣ ପଲାୟମ୍ ଯାଉଛନ୍ତି କି?
ହଁ, ସେଇଠିକି ଯାଉଛି।
Okay sir.
ଚାଲ। ଆଚ୍ଛା, ତମେ କାଲି ଯାଉଛ ନା?
ହଁ, ଯାଉଛି ସାର୍।
ହଁ।
ଆସୁଛି ସାର୍।
ହଁ। ହଁ, କୁହ ବତ୍ସଳା।
ଶୁଣ, ମୁଁ କିଛି ଭୁଲି ଯାଇଛି।
ହଁ, କ'ଣ?
ତମେ ଟିକେ ଲେଖିଦବ?
ମୋର ଲେଖିବାର ଆବଶ୍ୟକ ନାହିଁ, କୁହ ତମେ।
ଅଧ କିଲୋ ପିଆଜ, ହରଡ଼ ଡାଲି, ଅଧ କିଲୋ ଆଳୁ, ଆଉ ତା ସାଙ୍ଗରେ କିଛି ପରିବା।
ହଁ। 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 ଓ।
ବେକରୀରୁ କିଛି ସ୍ନାକ୍ସ ନେଇ ଆସିବ। ଆଚ୍ଛା, ଆଉ ଗୋଟେ କଥା ଭୁଲିଗଲି, 1 କିଲୋ ଟମାଟର ବି।
ଆରେ ବତ୍ସଳା, ମୁଁ ଏବେ ଏବେ ତ 1 କିଲୋ ଟମାଟର କିଣିଥିଲି, ସବୁ ସରିଯାଇଛି ନା କ'ଣ?
ଠିକ୍ ଅଛି।
ହଁ।
ଆଣିବା ଦରକାର।
ହଁ, ନେଇଯିବି। ଟମାଟର ବିନା ଫିସ୍ କରିର କ'ଣ ମଜା ଆସିବ କି? ଠିକ୍ ଅଛି, ବାଏ।
ସାର୍, ନିଅନ୍ତୁ ଆପଣ ଯୋଉ ଟଙ୍କା ମୋତେ ଉଧାର ଦେଇଥିଲେ।
ମୁଁ ତମକୁ ଉଧାର ଦେଇନଥିଲି, ରଖ ତମେ।
ଆରେ ନାଇଁ ସାର୍, ଫେରେଇଲେ ସିନା ପରେ ମୁଁ ଆଉଥରେ ମାଗିପାରିବି।
ଆରେ ପର କଥା ପରେ ଦେଖିବା।
ହୁଁ।
ଆଚ୍ଛା ଶୁଣ ମାୟା, ଆଜିକାଲି ବହୁତ ଅପରାଧ ହଉଛି, କାହା ଉପରେ ଭରସା କରିହବନି, କେୟାରଫୁଲି ରହିବ।
ମୁଁ ଧ୍ୟାନ ରଖିବି ସାର୍।
ହଁ।
ହଁ, ସୁନ୍ଦର ଦେଖାଯାଉଛ। ଆରେ ନୌସାଦ।
ଆଜ୍ଞା।
ବହୁତ ଦିନରୁ ଦେଖା ନାହିଁ କ'ଣ?
ମୁଁ ତ ଏଇଠି ଥିଲି ସାର୍।
ଗରିବମାନଙ୍କୁ ତ ଛାଡ଼ିଦିଅ।
ଠିକ୍ ଅଛି ସାର୍।
ଠିକ୍ ଅଛି, ଯାଅ।
ବହୁତ ଅସୁବିଧା ହେଉଛି ସାର୍।
ହଁ, କାହିଁକି?
ଲୋକମାନେ ଫୋନ୍ ପେ, ଗୁଗଲ ପେ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏଇଟା ଖାଲି ଅଛି।
ତମ ପାଖରେ ପଇସା ନାହିଁ?
ନାଇଁ ସାର୍।
ଏଇ ନିଅ।
ଆରେ ନା ନା ସାର୍।
ଆରେ ରଖ।
ଆଗରୁ ତ ମୁଁ ଆପଣଙ୍କଠାରୁ ବହୁତ ନେଇଛି ସାର୍।
ରଖ। ଆରେ କିଛି କଥା ନାହିଁ।
ଠିକ୍ ଅଛି ସାର୍। ମାୟା, କାଲି ତ ମୁଁ ତତେ ଖୋଜୁଥିଲି ଆଉ।
ହୁଁ। Today, most countries in the world have a constitution. When all democratic countries are likely to have a constitution, it's not at all necessary that all countries have a constitution.
Hello, କୁହ।
ତମେ ଶୋଇପଡ଼ିଥିଲ କି?
Countries in the world have a
ନାଇଁ, ତମେ ଖାଇସାରିଲଣି?
ଏବେ ନୁହେଁ, ଖାଇଦେବି।
countries are likely to have a
ଡୋରଟା ଭଲରେ ବନ୍ଦ କରିବ। ଜାଣିଛ ତ, ସେ ଛୋଟ ଡୋରର କୁଣ୍ଡିଟା ଢିଲା ଅଛି।
that all countries have a constitution.
ହଁ।
When all democratic countries are
ପୋଲିସ ବାଲା ହେଇ ଏତେ ଡରୁଛ?
ହଁ, ପୋଲିସ ବାଲା।
likely to,
ହେଲେ ଘର ପରିବାର କଥା ଚିନ୍ତା କରିବାକୁ ପଡ଼ିବ ନା।
it's not at all necessary.
ମୁଁ ଶୁଣିଛି ଆମ ସହରରେ କୁରୁବା ବୋଲି ଗୋଟେ ଗ୍ୟାଙ୍ଗ ବାହାରେ ବୁଲୁଛନ୍ତି। ବହୁତ ବଦମାସ ଲୋକ ଗୁଡ଼ାକ। ଯଦି ହବ ତ କିଚେନର ଲାଇଟ୍କୁ ବି ଅନ୍ ରଖିବ।
ତମେ ଏମିତି କଥା କହି ମୋତେ ଜମା ଡରାଉନି। ଏମିତିରେ ବି ଆମ ଘରୁ ସେମାନଙ୍କୁ କ'ଣ ମିଳିବ?
ତଥାପି ଆମେ ଅସାବଧାନ କାହିଁକି ରହିବା? ସାବଧାନ ରହିବାଟା ଠିକ୍। ଖାଇଦିଅ ଆଉ ଶୀଘ୍ର ଶୋଇପଡ଼। ଆଉ ଶୁଣ, ସୁମିତ ଶୋଇଗଲାଣି?
ନାଇଁ ନାଇଁ, ସେ ପଢ଼ୁଛି।
ଠିକ୍ ଅଛି, ଠିକ୍ ଅଛି, ତମେ ଶୋଇପଡ଼।
ଠିକ୍ ଅଛି।
ହଁ।
ସାର୍, ନିଅନ୍ତୁ ସାର୍, ନିଅନ୍ତୁ ସାର୍, ବଢ଼ିଆ ଏକ ନମ୍ବର ଅଦା ସାର୍।
କେତେ ଟଙ୍କା? ହଁ, ଆରେ ନାଇଁ ନାଇଁ, ଘରେ ବହୁତ ଅଛି।
ସାର୍, ଏ ନିଅନ୍ତୁ ସାର୍। ସାର୍, ନିଅନ୍ତୁ, ନିଅନ୍ତୁ ସାର୍।
ଚାଲ ଯିବା।
ସାର୍,
ଆহ,
ଭଲ କଞ୍ଚା ଲଙ୍କା, ରାଗୁଆ ଲଙ୍କା।
ହୁଁ।
ଚେଞ୍ଜ ନାହିଁ ସାର୍।
ଆରେ ରଖ।
ସାର୍, ଏବେ ବଇନି କଲି, ନହେଲେ ମୁଁ ଦେଇ ଦେଇଥାନ୍ତି।
ଚାଲ, ଚା ପିଇକି ଯିବ।
ନାଇଁ ସାର୍, thank you, ଏବେ ମୁଁ ପିଇକି ଆସିଲି।
ଠିକ୍ କହୁଛ ତ?
ଆଜ୍ଞା ସାର୍।
ହଁ। ଆহ। ଶୁଣ।
ହଁ, ଆସିଗଲ?
ହଁ, ଆଜି କ'ଣ କରୁଛ? ଦୋସା? ଟିକେ ଥକିଗଲା ପରି ଲାଗୁଛ।
ତମେ ମୋତେ କିଛି ପଚାରନି।
ଆଁ?
ଜାଣିଛ, ମୁଁ ରାତି ସାରା କାଲି ଶୋଇପାରିନି, ତମେ ସେ ଯୋଉ ଗ୍ୟାଙ୍ଗ କଥା କହି ମୋତେ ଡରେଇ ଦେଲ ସେଇଥିପାଇଁ।
ତମେ ବି ଡରିଗଲ ନା? ହୁଁ, ସୁମିତ କାହିଁ?
ସିଏ ତ ନିଘୋଡ଼ ନିଦରେ ଶୋଇଛି। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଫୋନରେ ଗେମ୍ ଖେଳୁଥିଲା, ଏପର୍ଯ୍ୟନ୍ତ ଉଠିନି।
ହୁଁ।
ଆଚ୍ଛା, ସିଲିଣ୍ଡର ବୁକ୍ କଲ?
ସବୁ ଜିନିଷର ଗୋଟେ ସମୟ ଥାଏ ବତ୍ସଳା।
ଓଃ, ତମର ତ ସବୁବେଳେ ସେଇ ଡାଇଲଗ୍। ଆଚ୍ଛା ଠିକ୍ ଅଛି, ତମେ ଯାଅ, ଡ୍ରେସଟା ବଦଳେଇ ଦିଅ, ତାପରେ ଆରାମରେ କଥା ହେବା।
ହଁ। ହୁଁ। ଠିକ୍ କହିଛ, ପୁରା ଝାଳ ହେଇଯାଇଛି, ପୁରା ପଲାୟମର ସ୍ମେଲ ହଉଛି।
ହୁଁ। ଡ୍ୟୁଟିରୁ ତ ଏବେ ଆସିଲ, ପୁଣି କାମରେ ଲାଗି ପଡ଼ିଲ।
ଓ।
ଆରେ ଟିକେ ତ ଆରାମ କର।
ବତ୍ସଳା, ତମର ବି ଟିକେ ଆରାମ ଦରକାର ନା? ତମେ କାହିଁକି ଟିକେ ଆରାମ କରୁନ?
ତମକୁ ତ କିଛି ନ କହିବା ଭଲ। ଯାହା ବି ମୁଁ କହିବି ତମେ ଖାଲି ଯୁକ୍ତି କରିବ।
ଓ।
Good morning papa.
ହଁ, ଉଠିଗଲୁ ପୁଅ? ଆଚ୍ଛା, ତୁ ଆଜି ସ୍କୁଲ ଯିବୁନି କି?
ଆଜି ଶନିବାର ପାପା।
ଆରେ, ମୁଁ ତ ଭୁଲି ଯାଇଥିଲି। ଆଚ୍ଛା, ଆମେ ଆଜି ଟିକେ ବୁଲିବାକୁ ଗଲେ କେମିତି ହୁଅନ୍ତା? ଆଁ? ହୁଁ।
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 ହଁ।
ଓକେ।
ଶ୍ରୀନିବାସ, ୟାର ଅପର ପର୍ସନ ଟିକେ ଅଲଗା କରିଦିଅ। ଟିକେ ତଳକୁ କର, ଆଉ ଟିକେ ତଳକୁ। ହଁ, ଏଇଟା।
ଏଇଟା ତ?
ହଁ।
ସୁନୀତା ରାଣୀ ଓ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ସରକାରଙ୍କୁ ଆଦେଶ ଦେଇଛି। କାହିଁକିନା ସୋସିଆଲ ମିଡିଆ ଏବଂ ବ୍ୟକ୍ତିଗତ ରୂପରେ ସୁନୀତା ରାଣୀଙ୍କୁ ଧମକ ଦିଆଯାଇଥିବାରୁ ସେ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି। ଏହା ମଧ୍ୟରେ ଧାର୍ମିକ ସ୍ଥଳରେ ମହିଳାମାନଙ୍କ ପ୍ରବେଶକୁ ନେଇ ଲୋକମାନେ ବିରୋଧ କରିବା ଆରମ୍ଭ କରିଦେଲେଣି। ଆଜି ଆମ ସହିତ ଏହି ବିଷୟରେ କଥା ହେବା ପାଇଁ ଯୋଡ଼ି ହେଇଛନ୍ତି ଇଣ୍ଡିଆନ ଜୁଡୋ ପାର୍ଟିର ସଚିବ ଶ୍ରୀମତୀ ରଜନୀ ଉପାଧ୍ୟାୟ।
ଆମେ ଲକ୍ଷ ଲକ୍ଷ ଭକ୍ତଙ୍କର ସମସ୍ୟା ସମାଧାନ କରିବୁ। ଏଠାରେ କେହି ବି ଆନ୍ଦୋଳନ କରିପାରିବେନି।
ହଁ, ସେଇଟା।
ଏମିତି ଯଦି ହବ, ତାହେଲେ
ହୁଁ, ହଁ, ସେଇଟା।
ଏଇଟା
ସେମାନଙ୍କୁ ବାହାର କରିଦିଆଯିବ।
ହଁ, ଠିକ୍ ଅଛି।
ଠିକ୍ ଅଛି।
ସୁନୀତା ରାଣୀର ଅଭିଯୋଗ ଶୁଣିବା ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି। ଯେତେବେଳେ ସେ ତୀର୍ଥରୁ ଫେରିଲେ ତାଙ୍କ ଉପରେ ବିପଦ ଅଛି ବୋଲି ସେ ଜଣେଇଛନ୍ତି। ସୁପ୍ରିମକୋର୍ଟ ସୁନୀତା ରାଣୀ ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁନୀତା ରାଣୀଙ୍କର ଅଭିଯୋଗ ପରେ ସୋସିଆଲ ମିଡିଆରୁ ତାଙ୍କୁ ଧମକ ମିଳୁଛି। ସେଥିପାଇଁ ସୁପ୍ରିମକୋର୍ଟ ତାଙ୍କୁ ସୁରକ୍ଷା ଦେବା ପାଇଁ ଅର୍ଡର ଦେଇଛନ୍ତି।
ସୁନୀତା ରାଣୀ ଆଉ ତାଙ୍କ କଥା।
ସାର୍, ଆପଣ ସୁନୀତା ରାଣୀ ବିଷୟରେ କାହିଁକି କଥା ହେଉଛନ୍ତି?
ହଁ? ଆରେ ମାୟା, କିଛି ଏପଟ ସେପଟ କାମ କରିକି ଟିକେ ସାହସ ଦେଖେଇ ତମେ ଫେମସ୍ ହେଇଯାଉନ କାହିଁକି?
ଇଏ କ'ଣ ସାର୍, ଆପଣ ତ ସବୁ ଜାଣନ୍ତି।
ସାର୍, ମୋ ଝିଅର ବାହାଘର ଆସନ୍ତା ମାସ 10 ତାରିଖରେ, ନିଶ୍ଚିନ୍ତ ଆସିବେ।
ହୁଁ, ଆଁ? ଆରେ ବାह, ତମ ଝିଅ ଏତେ ବଡ଼ ହେଇଗଲାଣି।
ଆମେ ଆପଣଙ୍କ ଭଳି ନୁହେଁ ସାର୍, ଆମେ ତ ବହୁତ ଜଲ୍ଦି ବାପା ହେଇଯାଇଥିଲୁ, କିନ୍ତୁ ଆପଣ ତ ପୁରା ଜୀବନ ନାଇଟ୍ ଡ୍ୟୁଟି କରିଲେ।
ଆଜ୍ଞା ସାର୍।
ଆପଣଙ୍କୁ ମାତ୍ର ଗୋଟେ ଦିନ ଛୁଟି ମିଳିଲା, ତାପରେ ଯାଇ ମୌକା ମିଳିଲା ଆପଣଙ୍କୁ। ଠିକ କହିଲି ନା?
ଜୀବନ ଖୁସି ରହିବାକୁ ହେଲେ ଅଧିକ ଛୁଆ ଦରକାର ନାହିଁ, ଗୋଟିଏ ଯଥେଷ୍ଟ। ଡେରି ହେଇଗଲେ ମଧ୍ୟ ଭଗବାନ ମତେ ଗୋଟେ ସୁନ୍ଦର ପୁଅ ଦେଇଛନ୍ତି।
ସେଇଥିପାଇଁ ତ ସାର୍ ନିଜ ପ୍ରମୋସନକୁ ଏଡ଼େଇ ଦେଇ ନିଜ ପୁଅ ଆଉ ସ୍ତ୍ରୀଙ୍କ ସହିତ ପଲାୟମରେ ରହିବାକୁ ଠିକ୍ ବୋଲି ଭାବିଲେ। ଠିକ୍ କଥା ନା ସାର୍?
ହଁ।
ସାର୍।
ଶୁଣ, ପଲାୟମ୍ ଯିବ? ଗୋଟେ ମସଲା ଚା ଦିଅ।
ରଘୁ ଭାଇ, ଗୋଟେ ମସଲା ଚା। କୋଉଠୁ ଆସିଲେ ସାର୍?
ବହୁତ ଦୂରରୁ ଆସିଛି।
କ'ଣ କାମ ଅଛି ବୋଧେ?
ଜଣଙ୍କ ସହିତ ଭେଟିବାର ଅଛି। ଇଏ ଚନ୍ଦ୍ରନ ସାର୍ କୋଉଠି ମିଳିବେ?
ଏଇ ନିଅ। ଚନ୍ଦ୍ରନ ସାର୍ ତ କିଛି ସମୟ ପୂର୍ବରୁ ବାହାରିଗଲେ। ଏଇ ପାଖ ହୋଟେଲରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟିଥିଲା, କିଛି ଲୋକ ବି ସେଥିରେ ଜଳି ଯାଇଛନ୍ତି। ନାୟର ସାର୍ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ। ଏକଥା ଆପଣ କାହିଁ ପଚାରୁଛନ୍ତି?
ଚନ୍ଦ୍ରନ ସାର୍ ମୋ ସାଙ୍ଗ।
ଆପଣଙ୍କ ନାଁ?
ବାସୁ।
ବାସୁ।
ଆନନ୍ଦରାଜ ବାସୁ। ହୁଁ।
ହ୍ୟାଲୋ।
ହ୍ୟାଲୋ।
ଚନ୍ଦ୍ରନ ସାର୍, ମୁଁ ମନି କହୁଛି ସାର୍।
ହଁ।
ହଁ ସାର୍, ଆପଣଙ୍କୁ ଦେଖା କରିବାକୁ ଗୋଟେ ଲୋକ ଆଦି ଦୋକାନକୁ ଆସିଥିଲା, ଆପଣଙ୍କ ବିଷୟରେ ପଚାରୁଥିଲା।
ହଁ, କେବେ?
ଆଜି ସନ୍ଧ୍ୟାରେ।
କଣ ନା?
ତାର ନାଁ ଆନନ୍ଦରାଜ ବାସୁ ବୋଲି କହୁଥିଲା।
ହଁ।
ହ୍ୟାଲୋ ସାର୍, ଆପଣ ଚୁପ୍ ହେଇଗଲେ କାହିଁକି?
ସିଏ କଣ କହିଲା?
ସେ କହିଲା ଆପଣ ତାଙ୍କୁ ଜାଣିଛନ୍ତି ବୋଲି।
ନା, ମୁଁ ତ ତାଙ୍କୁ ଜାଣିନି।
ସାର୍, ଆପଣ ଏଠିକି ଆସିପାରିବେ?
ହଁ, ମୁଁ ଯାଉଛି।
କିଛି ତ ଗଡ଼ବଡ଼ ଅଛି। ମୋର କ'ଣ ଅଛି?
Okay sir.
ଠିକ ଅଛି।
ଶୁଣ, କ'ଣ ହେଲା? ହଁ।
କିଛି ହେଇନି।
ହଁ।
ଟିକେ ପାଣି ଦେଲ।
ହଁ।
ମୁଁ କହୁଛି ବାସୁ, ତମକୁ ଦେଖା କରିବାକୁ ଚାହୁଁଛି। ବିଚ୍ ପାଖରେ ଅପେକ୍ଷା କରିଛି। ଯେତେ ଜଲ୍ଦି ହବ ଆସିଯାଅ।
କେତେବେଳେ?
ଏବେ ସାଙ୍ଗେ ସାଙ୍ଗେ।
ହଁ, ଠିକ ଅଛି, ମୁଁ ଯାଉଛି। ହଁ।
କ'ଣ ହେଇଛି ତମର? ଏମିତି କାହିଁକି ଲାଗୁଛ?
ସେମିତି କିଛି ନାହିଁ, ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଏବେ ତ ତମେ ଆସିଲ, କିଛି ଖାଇଦିଅ, ତାପରେ ଯିବ।
ଏବେ କିଛି ନାହିଁ, ସାର୍ ଡାକୁଛନ୍ତି, ଯିବାକୁ ପଡ଼ିବ।
ଆରେ ମଣି, କାଲି ଆଦି ଦୋକାନକୁ କିଏ ଆସିଥିଲା ଚନ୍ଦ୍ରନ ସାର୍ଙ୍କୁ ଖୋଜି ଖୋଜି?
ହଁ। ମୁଁ ତ ତାକୁ ଜାଣିନି ଜମା। ଆମେ ତ ତାକୁ ଏଇଠି କେବେ ହେଲେ ଦେଖିନୁ।
ହଁ।
ତମେ ଠିକ୍ କହୁଛ, ସେ ମୋ ଅଟୋ ରିକ୍ସାରେ ଆସିଥିଲା।
କିଏ ଜାଣେ, କେହି ହତ୍ୟାକାରୀ ହେଇଥାଇପାରେ।
ହଁ, ହେଇପାରେ।
ଆରେ କେହି ବି ହେଇପାରନ୍ତି, ଆମେ ଜାଣି କ'ଣ କରିବା? ଆରେ ସେ ତ ଜଣେ ପୋଲିସ ବାଲା। ହ୍ୟାଲୋ, ହଁ କୁହନ୍ତୁ ସାର୍।
କୋଉଠି ଅଛ ତମେ?
ମୁଁ ଅଟୋ ଷ୍ଟାଣ୍ଡରେ ଅଛି ସାର୍।
ଜଲ୍ଦି ଅଟୋ ନେଇକି ଆସ, ମୁଁ ବିଚ୍କୁ ଯିବି।
ହଁ, ଆସୁଛି ସାର୍।
କାହାର ଫୋନ୍ ଥିଲା?
ଚନ୍ଦ୍ରନ ସାର୍ଙ୍କର, ମୋତେ ଜଲ୍ଦି ପହଞ୍ଚିବାକୁ କହିଛନ୍ତି।
କିଛି ତ ଗଡ଼ବଡ଼ ଲାଗୁଛି।
ହଁ, ଠିକ୍ କହିଛ।
ମନି, ଟିକେ ଶୀଘ୍ର ଚାଲ।
ହଁ ସାର୍, ଚଲାଉଛି।
ଆରେ ତମେ ଯେତେବେଳଠୁ ଆସିଲଣି ଏଇଠି ବସିଛ। ଶୁଣୁଛ ତ? କ'ଣ ହେଇଛି ତମର? କିଛି ଦିନ ହବ ଦେଖୁଛି ତମେ ଟେନସନରେ ଅଛ।
ନାଇଁ, ସେମିତି କିଛି ନାହିଁ।
ନାହିଁ? ସେମିତି କିଛି ନାହିଁ ମାନେ? କିଛି ତ ଗୋଟେ ଅଛି। ମୁଁ କ'ଣ ଦେଖିପାରୁନି କି?
ତୋତାରାମ ଚା ବଗିଚାରେ ଗଞ୍ଜେଇ ଚାଷ କରାଯାଉଛି। ମୁଁ ଡିଜିପିଙ୍କୁ ଅଭିଯୋଗ କରିଥିଲି। ଅଭିଯୋଗ ଫେରାଇ ନେବାକୁ ଏମଏଲଏ ବାବୁରାଓ ପ୍ରେସର ପକାଉଛି।
ସେମାନେ ବହୁତ ଶକ୍ତିଶାଳୀ ବାସୁ।
କିଏ?
ସାର୍, ପହଞ୍ଚିଗଲେ ଆମେ।
ହଁ। କ'ଣ ଚାହୁଁଛ ତମେ?
ସାର୍, ମୁଁ ମୋ ପୁଅକୁ ନେବାକୁ ଆସିଛି।
ସିଏ ମୋ ପୁଅ, ସିଏ ମୋ ପୁଅ। ଭଲ ହବ ତମେ ଆମକୁ ମାରିଦିଅ। ଆମକୁ ମାରିବା ପରେ ତମେ ନେଇଯାଇପାର। ମୁଁ କିମ୍ବା ମୋ ସ୍ତ୍ରୀ ଅଟକେଇ ପାରିବୁନି, କାହିଁକି ନା ତମେ ହେଉଛ ତା ବାପା। କିନ୍ତୁ 12 ବର୍ଷ ନିଜ ପୁଅ ଭଳି ପାଳିଛି ମୁଁ। ମୁଁ ତାକୁ କାଖେଇ କୋଳେଇ ବଢ଼େଇଛି। ସେ ସିନା ତା ନିଜ କ୍ଷୀର ପିଆଇନି, କିନ୍ତୁ ତାର ମା ହଉଛି ବତ୍ସଳା। ଆମେ ଜାଣିଥିଲୁ ତମେ ମରିଯାଇଛ, ତେଣୁ ଆମେ ଆମର ସବୁକିଛି ସେଇଠି ଛାଡ଼ିଦେଇ ତାକୁ ଏଠିକୁ ନେଇ ଆସିଥିଲୁ।
ମରଣ ମୁହଁରୁ ଫେରିଛି, କେମିତି ବି ନିଜ ଜୀବନ ବଞ୍ଚାଇ। ମରିବା ପୂର୍ବରୁ ଭାବିଲି ଥରେ ତାକୁ ଦେଖିଦେଇ ବୋଲି। ଯଦି ସେ କୋଉଠି ଅନାଥ ଆଶ୍ରମରେ କିମ୍ବା କାହା ଘରେ ଯଦି କାମ କରୁଥାନ୍ତା ତ ତାକୁ ନେଇକି ପଳେଇଥାନ୍ତି। ମାନୁଛି ଆପଣ ତାକୁ ବଡ଼ କରିଛନ୍ତି, ହେଲେ ମୋର କ'ଣ ହବ ଟିକେ ତ ଭାବନ୍ତୁ।
ମୋର ପୁରା ଚାକିରି କାଳ ଭିତରେ ମୋ ପ୍ରମୋସନକୁ ବି ମୁଁ ଏଡ଼େଇ ଦେଲି କେବଳ ତାହାରି ପାଇଁ। ଯେତେବେଳେ ସେଠୁ ଏଠିକି ଟ୍ରାନ୍ସଫର ହେଇ ଆସିଲି, ଭଗବାନଙ୍କୁ ପ୍ରାର୍ଥନା କଲି କେହି ବି ମୋ ପୁଅକୁ ଖୋଜି ଏଠିକି ନ ଆସୁ। ଏବେ ତା ଛଡ଼ା ଆମର କେହି ନାହାନ୍ତି।
ସାର୍, ମୁଁ କ'ଣ ଥରେ ତାକୁ ଟିକେ ଦେଖିପାରିବି?
ନା, ଯଦି ତମେ ତାକୁ ଦେଖିବ ନିଜକୁ ତମେ ଅଟକେଇ ପାରିବନି, କାହିଁକିନା ତମେ ହେଉଛ ତା ବାପା।
ଏବେ ତମ ପାରିବାରିକ ଜୀବନ କେମିତି ଅଛି?
ଏବେ ନାହିଁ ତ ମୋର ସ୍ତ୍ରୀ ଅଛି ଆଉ ନା ପରିବାର ଅଛି ସାର୍। ଆପଣଙ୍କ କହିବା ଅନୁସାରେ ଯୋଗ କ୍ଲାସକୁ ପଠେଇଥିଲି, ଆଉ ସେଇ ଯୋଗ ମାଷ୍ଟର ସହିତ ପଳେଇଗଲା।
ହୁଁ
ତାହେଲେ ତୋର ଭାଗ୍ୟ ଖରାପ।
ହୁଁ
ଆଉ ଯାଞ୍ଚ କ'ଣ କରିବା ସାର୍? ଦୁଇ ଜଣ ମିଶିକି ଆଜ୍ଞାସନ କରୁଥିବେ।
କ'ଣ କହିଲେ ସାର୍, ମୁଁ ବୁଝିପାରିଲିନି।
ମୋ କହିବା କଥା ଯୋଗ ସାର୍।
ହଁ ହଁ, ଅଛି ସାର୍, ଏଇ ନିଅନ୍ତୁ।
ଆଚ୍ଛା, ତାଙ୍କର କିଛି ଫଟୋ ଅଛି କି?
ଆଚ୍ଛା, ଦେଖେଇଲୁ। ଆରେ ଇଏ ତ ଓଲଟା କରୁଛି। ଆରେ ଇଏ ତ QR code ଭଳିଆ ଦେଖାଯାଉଛି।
ସ୍ତ୍ରୀ ପଳେଇଯିବା ଦୁଃଖରେ ମୁଁ ତାକୁ ପେଲି ଦେଇଛି ସାର୍।
ଯଦି ତୋ ସ୍ତ୍ରୀ ଉପରେ ଆପ୍ଲାଏ କରିଥାନ୍ତୁ, ସେ ଆଉ କାହା ସହିତ ଯାଇନଥାନ୍ତା। ନିଅନ୍ତୁ ସାର୍, ଆପଣ ଥରେ ଦେଖିଦିଅନ୍ତୁ, ସେ ଶୀର୍ଷାସନ କରୁଛି।
ହୁଁ, ଠିକ୍ ଅଛି, ଆମେ ଯାଞ୍ଚ କରିବୁ, ତମେ ଯାଇପାର।
ଠିକ୍ ଅଛି ସାର୍। ହଁ।
ଯାଅ। ହୁଁ,
ସାର୍,
ସୁନୀତା ରାଣୀଙ୍କ ଜୀବନ ପ୍ରତି ବିପଦ ଅଛି। କିଛି ଦିନ ପାଇଁ ଆମକୁ ତାଙ୍କୁ ସୁରକ୍ଷା ଦେବାକୁ ହେବ। ତମକୁ ସେଠିକି ଯିବାକୁ ପଡ଼ିବ।
ତାହେଲେ ସେ ପଲାୟମ୍ ଡ୍ୟୁଟି କଥା କ'ଣ ହବ ସାର୍?
ଆରେ ଭାଇ, ସେଠିକି ଆଉ କାହାକୁ ପଠେଇଦେବା।
ହଁ, ଠିକ୍ ଅଛି ସାର୍।
ହୁଁ।
ଆସ।
ଆସୁ ସାର୍। ଆଚ୍ଛା, ଆମ ସହିତ ଲେଡି ପୋଲିସ ଯିବେ ନା ସାର୍? ତମ ହାତ ରେଖା କହୁଛି ତମେ
କ'ଣ?
ଆଉ କୁହନ୍ତୁ ନା ସାର୍।
ବହୁତ ଭାଗ୍ୟଶାଳୀ।
ହୁଁ।
ହୁଁ।
ଦେଖ, ମତେ ଭୁଲ ବୁଝିବନି,
ହଁ।
ହଁ।
ବାହାଘର ପରେ ତମ ଭାଗ୍ୟ ଖୋଲିଯିବ।
ମାନେ କଣ ସାର୍?
ମାନେ ହଉଛି କୁଲ୍ଲୁ ମନାଲି, ସିମଲା
ହଁ।
ହଁ।
ଏମିତି ଜାଗାକୁ ଯାଇଛ କି?
ହଁ।
ଉଟି, ଦାର୍ଜିଲିଂ ଏମିତି ଜାଗାକୁ?
ହଁ।
ହଁ, ତମ ରେଖା କହୁଛି ଏମିତି ଜାଗାକୁ ଯିବ ତମେ।
ହୁଁ।
ଆଚ୍ଛା। ହଁ।
ଏତେ ଖୁସି ମିଳିବ ଯେ ଜୀବନ ପଳେଇବ।
କଣ ସାର୍, ଆପଣ ବି ନା। ଠିକ୍ କହିଛନ୍ତି।
ଡୋରଟା ଠିକରେ ବନ୍ଦ କରନ୍ତୁ ସାର୍, ନହେଲେ ସତରେ ଜୀବନଟା ଚାଲିଯିବ ଯେ।
ହଁ।
ଦେଖ, ତମେ ତମ ଷ୍ଟେରିଂ ଉପରେ ଧ୍ୟାନ ଦିଅ, ମୋ କଥାରେ ମୁଣ୍ଡ ପୁରାଅନି।
ହୁଁ।
ହଁ, ଚାଲ, ତମ ବାଁ ହାତ ଦେଖାଅ, କେତେ ନରମ।
ମମି। ହଁ।
ଦେଖନ୍ତୁ ସାର୍, ଏଠି ଦେଶୀ ଆଉ ବିଦେଶୀ ଦିଟା ଜିନିଷ ଅଛି।
କ'ଣ କହିଲ?
ମଦ ସାର୍, ମଦ।
ହଁ, ତମର ସବୁବେଳେ ସେଇ ଚିନ୍ତା।
ଏଇଠି ଆମେ ଖୁବ୍ ମଜା କରିବା।
ଆରେ, ଆମେ ଏଠିକି ପିକନିକ୍ କରିବାକୁ ଆସିନାହୁଁ, ପ୍ରୋଟେକ୍ସନ ପାଇଁ ଆସିଛୁ।
ହଁ।
ହୁଁ।
ଯେମିତି ଆପଣ ଜମା ପିଅନ୍ତି ନାହିଁ।
ଆସନ୍ତୁ ସାର୍।
ଆସନ୍ତୁ ସାର୍।
ଘର ଖୋଜିବାରେ କିଛି ପ୍ରୋବ୍ଲେମ୍ ହେଇନି ତ?
ଆମର ତ ଏଇଟା ହଉଛି କାମ।
ଆରେ, ମୁଁ ଏମାନଙ୍କ ବସିବା ପାଇଁ ଚେୟାର ନେଇକି ଆସୁଛି।
ଆସନ୍ତୁ। ଆସନ୍ତୁ ସାର୍।
ସାର୍, ଆପଣ ବସନ୍ତୁ।
ହୁଁ।
ସାର୍ ବସନ୍ତୁ, ସାର୍ ଆରାମରେ ବସନ୍ତୁ। ଧ୍ୟାନ ରଖିବେ, ଏଇଟା ଜମା ଖସିବନି।
ହୁଁ।
ଟାଇଲ ଉପରେ ଚେୟାର ଏମିତି ଖସିଯାଏ, କିନ୍ତୁ ଏଇଟା ଖସିବନି। ବସ୍ରେ ଆସିଛନ୍ତି କି?
ହୁଁ।
ହୁଁ ହୁଁ।
ହୁଁ।
ପୋଲିସ ବାଲାଙ୍କ ସହିତ ମଜାକ କରୁଛି। ଆଚ୍ଛା, ଇଏ କିଏ?
ମୋ ହଜବେଣ୍ଡ।
ଏବେ ବି ଅଛି ୟାଙ୍କ ହଜବେଣ୍ଡ।
ପୋଲିସରେ ଭର୍ତ୍ତି ହେଇପାରିଥାନ୍ତେ।
ଇଏ ମୋତେ ଭର୍ତ୍ତି କରେଇ ଦେଲେନି, ସୁନିତା ମୋତେ ମନା କରିଦେଲେ।
ମୁଁ ଆପଣଙ୍କ କଥା କହୁନି, ୟାଙ୍କ କଥା କହୁଛି।
ହଁ, ଆରେ ଆଚ୍ଛା, ଚା?
ନାଇଁ ନାଇଁ, ଆମେ ପିଇ ସାରିଛୁ।
ସାର୍ ଚା ପିଇବେନି।
ଆଚ୍ଛା ସାର୍, ସେଇଠି ମୁଁ ଆପଣମାନଙ୍କର ରହିବା ପାଇଁ ବ୍ୟବସ୍ଥା କରିଦେଇଛି।
କୋଉଠି?
ସେଇଠି ଯୋଉ ଘରଟା ଦେଖାଯାଉଛି।
ହଁ ହଁ ହଁ। ଆରେ, ଆମର ରହିବା ପାଇଁ ସେଇଠି ବ୍ୟବସ୍ଥା ହେଇଛି।
ନାଇଁ ସାର୍, ଲେଡି ସେଇଠି ରହିପାରିବେ।
ହଁ।
ଆପଣମାନେ ସେଠି ରହିବେ, ଲେଡିସ୍ ଏଇଠି ରହିବେ। ଲାଗୁଛି ଇଏ ପୁରା ଦୁଃଖୀ ହେଇଗଲା।
ମୋର ତ ଭାଗ୍ୟ ଖରାପ।
ହଁ, ଚାବି ଦରକାର ତ କୁହ ନା, ଇସାରା କାହିଁ କରୁଛ ମୋତେ?
ଏଇ ନିଅନ୍ତୁ ସାର୍ ଚାବି।
ହଁ ହଁ, ଏଇଠି ଆସି ଖାଇପାରିବୁ।
ଆପଣଙ୍କ ଖାଇବା ପିଇବା କ'ଣ? ନାଇଁ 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 ନାଇଁ, ସାମ୍ନାରେ ଚା ଦୋକାନ ଅଛି, ଯାହା ଖାଇବା କଥା ସେଇଠି ଖାଇବା ପିଇବା କରିବେ। ବେକାରଟାରେ ଆମେ କାହିଁ କେତେ କଷ୍ଟ କରିବୁ।
ଚାଲ ଚାଲ, ଲଗେଜ ନେଇକି ଆସ।
ଠିକ୍ ଅଛି ସାର୍।
ଡରିବାର କିଛି ନାହିଁ, ଆମେ ସବୁ ଅଛୁ ଏଇଠି।
Okay sir, thank you.
ହୁଁ
ଡରିବାର କିଛି ନାହିଁ, ଯାହା ବି କିଛି ହେଇଯାଉ।
ହୁଁ।
ଓ, ମୋତେ କହିବାର ନଥିଲା, ବେକାରଟାରେ କହିଦେଲି। ଭଲ ହେଲା ସହରରୁ ଆଉ କାହାକୁ ନେଇକି ଆସିନୁ, ନହେଲେ ମୁଁ ସଫା ସଫା ମନା କରିଦେଇଥାନ୍ତି।
ଠିକ କହିଛ।
Sir, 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 sir.
ହଁ, କିଏ? ତମ ସହିତ ଏ ପୋଡ଼ା ମୁହାଁଟା କିଏ?
ପୋଡ଼ା ମୁହାଁ? ମୁଁ ଆପଣଙ୍କୁ ଯୋଉ କହିନଥିଲି ଚା ଦୋକାନ କଥା ସକାଳେ, ୟା ନାଁ ହେଉଛି ପ୍ରକାଶ, ୟାରି ଦୋକାନ ସେଇଟା।
ହଁ,
ଜଳଖିଆ ନେଇକି ଆସିଛି,
ଲୋକମାନେ ମୋତେ ପ୍ରକାଶ ଡାକନ୍ତି।
ଯଦି ଆମେ ନ ଡାକିବୁ?
ଆପଣଙ୍କୁ ଜବାବ ଦବନି।
ହୁଁ, କାହିଁକି?
ଆଚ୍ଛା ପ୍ରକାଶ, ଆମେ କିଛି ଦିନ ଏଠି କାମ ପାଇଁ ରହିବୁ।
ଆଜ୍ଞା। ଆଜ୍ଞା ସାର୍।
ତମକୁ ଆମ ପାଇଁ ଖାଇବା ବ୍ୟବସ୍ଥା କରିବାକୁ ପଡ଼ିବ।
ସବୁ କିଛି ନେଇ ଆସିଛି ସାର୍।
ହଁ।
ଆଶା କରୁଛି ଖାଇବା ଉପଯୋଗୀ ହେଇଥିବ।
ଆରେ, ଆପଣ ନିଜେ ଦେଖନ୍ତୁ ନା।
ପ୍ରକାଶ ସବୁଠୁ ଟେଷ୍ଟି ଆଉ ମିଠା ଲଡୁ ବନାଏ, ଆପଣ ଖାଇକି ଦେଖିଦିଅନ୍ତୁ ଥରେ।
ନାଇଁ ନାଇଁ, ତମେ ତା ମିଠା ଲଡୁ ନିଜେ ଖାଅ।
ପ୍ରକାଶ, ତମ ଘର କୋଉଠି?
ମୁଁ ଏଠିକାର ନୁହେଁ ସାର୍।
ଓ।
ବନ୍ୟାରେ ଆମର ଘର ଭାସି ଯାଇଥିଲା, ମୁଁ ଆସି ଏଇଠି ରହିଲି।
ଓ।
ବନ୍ୟାରେ ମୋ ମା ଭଉଣୀ ସମସ୍ତେ ମରିଗଲେ, ଆଉ ବାପା ତ ଆଗରୁ ମରିଯାଇଛନ୍ତି। ଏବେ ମୁଁ ପୁରା ଏକା ହେଇଯାଇଛି। ଛୋଟ ମୋଟ କାମ କରି ଏମିତି ଗୁଜୁରାଣ ମେଣ୍ଟଉଛି ସାର୍। ସାର୍, ଜିନିଷ ରଖିଦେଇ ଯାଉଛି, ଦୋକାନରେ କେହି ନାହାନ୍ତି।
ଯଦି ଦୋକାନରେ କେହି ନାହାନ୍ତି ତାହେଲେ ଯିବା କ'ଣ ଦରକାର, ଏଇଠି ରହିଯାଅ। ଆରେ ଶୁଣ ମିଠା ଲଡୁ, କିଛି ଜିନିଷ ମିଳିବ କି?
ଆଁ
ଜିନିଷ ମାନେ ମଦ ସାର୍?
ହଁ।
ସାର୍, ୟା ପାଇଁ ତ ସହର ଯିବାକୁ ପଡ଼ିବ।
ଆରେ ନାଇଁ, ଦେଶୀ ହେଲେ ଚଳିବ, ମୋର ଚଳେ।
ଦେଶୀ?
ଆଁ
ହଁ ସାର୍, ଚେଷ୍ଟା କରୁଛି ସାର୍।
ହଁ।
ଆରେ ସୁନିତା ମୋତେ ଖୋଜୁଥିବ, ମୁଁ ଯାଇ ଜଲ୍ଦି, ନହେଲେ ଆଜି ମୋ ପିଠି ନାଲି ପକେଇଦବ।
ସାର୍, ଭୋକ ଲାଗିଲାଣି, ଖାଇବେ କି? ହଁ, ଆସନ୍ତୁ ସାର୍।
ହଁ।
ଏମାନେ ସମସ୍ତେ ଏତେ ଶୀଘ୍ର କେମିତି ଉଠିଗଲେ? ସେମାନେ ଫୋନରେ ମୋତେ ଗାଳି ଆଉ ଧମକ ଦେଉଥିଲେ, କିନ୍ତୁ ମୁଁ ଶାନ୍ତିରେ ଶୋଇଥିଲି, କାରଣ ତମେମାନେ ଏଇଠି ଥିଲ ନା।
କିନ୍ତୁ ମୁଁ ଶାନ୍ତିରେ ଶୋଇପାରିଲିନି, କାହିଁକି ନା ମତେ ଲାଗିଲା ମୋ ରୁମ୍ ବାହାରେ କିଏ ଗୋଟେ ଚାଲୁଥିଲା।
ଏମିତି କାହିଁକି? ଆପଣ ଚିହ୍ନିନେଲେ କି?
ହୁଁ
ଆପଣ ଜାଣିଥିଲେ କି ନାହିଁ ସେ କଥା କହିଲି।
ଆଚ୍ଛା, ତମେ କାମ କ'ଣ କର?
ମୁଁ ସେମିତି କିଛି ଖାସ୍ କାମ କରେନି।
ହୁଁ
ସୁନିତା ମୋତେ କିଛି କାମ କରିବାକୁ ଦିଏନି, ସେ ମୋର ବହୁତ ଯତ୍ନ ନେଇଥାଏ।
ହୁଁ। ହଁ, ଦେଖିକି ତ ଲାଗୁଛି ଯେ ତମେ କିଛି କରନି ବୋଲି।
ଧନ୍ୟବାଦ। ଏମିତିରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି ମୁଁ।
ହୁଁ।
ହୁଁ।
ସେ ମୋର ଏତେ ଯତ୍ନ ନେଉଛି ଯେ ମୋତେ କୋଉଠିକି ଯିବାକୁ ଦଉନି।
ଦୀପୁ।
ହଁ ସୁନିତା, ମୁଁ ତମ ପାଇଁ ଚା ନେଇକି ଆସୁଛି, ମୋର ତମ ସହିତ କିଛି କଥା ଅଛି। ଆପଣମାନେ ଆରାମରେ ଚା ପିଅନ୍ତୁ, ମୁଁ ଯାଇକି ଆସୁଛି।
ହୁଁ ହୁଁ ହଁ
ଦେଖୁଛନ୍ତି ନା କେତେ ଯତ୍ନ
ହଁ, ଯାଅ ଯାଅ।
ତ ଯାଅ। ହଁ।
ନେଉଛନ୍ତି ମୋର ସିଏ।
ଜାଣିଛ କାଲି କ'ଣ ହେଇଛି? କାଲି କିଛି ଲୋକ ମୋତେ କଲ୍ କରି ଖରାପ ଭାଷାରେ କଥାବାର୍ତ୍ତା କଲେ। ବାଜେ ଲୋକଗୁଡ଼ାକ ମୋତେ ତ ବିରକ୍ତି କରିସାରିଲେଣି।
ମ୍ୟାଡ଼ାମ, ସେ ନମ୍ବର ଦେଇପାରିବେ?
ଶୁଣିଛି ଆପଣଙ୍କର ଗୋଟେ ପୁଅ ଅଛି, ସେ କୋଉଠି ଅଛି?
ସିଏ ତ ତା ଇଚ୍ଛାରେ ଯିବା ଆସିବା କରେ, କ'ଣ କରିବି?
ନମସ୍କାର ଫାଦର।
ନମସ୍କାର। ଏଇ ପାଖକୁ ଆସିଥିଲି, ଜାଣିବାକୁ ପାଇଲି ଯେ କେହି ଆସିଛନ୍ତି ସୁନୀତା ରାଣୀଙ୍କୁ ସୁରକ୍ଷା ଦେବା ପାଇଁ। ଏଇ ଜାଗାଟା ଆମ ଚର୍ଚ୍ଚ ଏରିଆରେ ଆସୁଛି ତ, ସେଥିପାଇଁ ଚାଲି ଆସିଲି।
ହଁ ହଁ ହଁ। ଓ।
ଜଣାଶୁଣା ହେଇଗଲେ ଭଲ ନା। ଆପଣଙ୍କ ନାଁଟା କ'ଣ?
ଚନ୍ଦ୍ରନ ନାୟର।
ଆଚ୍ଛା, ଆପଣ ତାହେଲେ ଏକା ଆସିଛନ୍ତି?
ନା, ଆଉ ଜଣେ ଅଛନ୍ତି।
ଓ ଆଚ୍ଛା, ଆପଣଙ୍କ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ଥାଉ।
ଆପଣଙ୍କ ଉପରେ ବି ଆଶୀର୍ବାଦ ଥାଉ father.
Thank you.
Please ଭିତରକୁ ଆସନ୍ତୁ, ଚେୟାରଟା ଆଣ।
ଆରେ, ଗୋଟାଏ ଚେୟାର ଅଛି ନା କ'ଣ?
ଏଇଠି ରଖିଦିଅ।
ବସିବା ପାଇଁ ଗୋଟେ ଚେୟାର ହିଁ ଦରକାର ଫାଦର।
ହଁ, ରଖନ୍ତୁ ରଖନ୍ତୁ।
କହିବେ ଯଦି ଆଉ ଗୋଟେ ନେଇ ଆସିବି। ଆରେ, ଆରାମସେ ବସନ୍ତୁ।
ଭାଙ୍ଗିବନି ତ? କାହିଁକି ନା ମୋ ଓଜନଟା ବଢ଼ିଗଲାଣି ତ। ଲୋକମାନେ କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି, କିନ୍ତୁ ଆମ କାମ ହେଲା ଅସୁବିଧାକୁ ସମାଧାନ କରିବା, ନୁହେଁ କି? ସେ ସୁନୀତା ରାଣୀ ଏମିତି କାହିଁକି କରୁଛି? ଅନ୍ୟମାନଙ୍କର ଭରସା କାହିଁକି ଭାଙ୍ଗୁଛି?
ହଁ।
ତମେ ଲକ୍ଷ୍ମଣ ନା?
ନାଇଁ, ମୁଁ ଭରତ।
ଓ, ଲକ୍ଷ୍ମଣ ତ ମହାଭାରତରେ ଥିଲା ନା?
ନାଇଁ, ଲକ୍ଷ୍ମଣ ରାମାୟଣରେ ଥିଲେ ଫାଦର।
ଓ ଆଚ୍ଛା ଆଚ୍ଛା, ହଁ, ସବୁ ଧାର୍ମିକ ବହିରେ ଏମିତି ଲେଖା ହେଇଥାଏ।
ଅଣ୍ଡା, ଦେଶୀ ଅଣ୍ଡା। ଫାଦର, ଯୀଶୁଙ୍କ କୃପା ସବୁବେଳେ ଥାଉ।
ତମ ଉପରେ ବି ଯୀଶୁଙ୍କ କୃପା ଥାଉ।
ସାର୍, ଆପଣଙ୍କର ଅଣ୍ଡା ଦରକାର?
କିଛି ଅଣ୍ଡା ରଖିଦିଅ ଭରତ।
ସାର୍, ରଖିଦେବା କି? କାମରେ ଆସିବ।
ସନ୍ଧ୍ୟାରେ ସିଝେଇକି ଖାଇଦବ ଆଉ।
ସନ୍ଧ୍ୟାରେ ମଦ ସହିତ ଚାଖଣା ବି ହେଇଯିବ।
ସେ ଯାହା ବି କର, ନେଇଯାଅ ନେଇଯାଅ।
କେତେ ଟଙ୍କା ଲେଖା ଅଣ୍ଡା?
6 ଟଙ୍କାରେ ଗୋଟାଏ ଅଣ୍ଡା।
6 ଟଙ୍କା ଗୋଟେ? ଓ, 6ଟା ଅଣ୍ଡାକୁ 36, 10ଟା ଅଣ୍ଡାକୁ 60 ହେଲା ନା?
ହଁ।
10ଟା ଅଣ୍ଡାକୁ 60 ହେଲା ନା?
ହଁ, ନିଅନ୍ତୁ ନା ସାର୍।
ପଇସା ପରେ ଦେଲେ ଚଳିବ ନା?
ପରେ ଦେଇଦେବେ ସାର୍।
ତାର ତ ଚଳିବ ସାର୍। ଠିକ୍ ଅଛି, ଦେଇଦିଅ।
ନିଅନ୍ତୁ ନିଅନ୍ତୁ।
ଏମିତି ସବୁବେଳେ ଆସିକି ଅଣ୍ଡା ଦଉଥିବ, ମାନେ ଅଣ୍ଡା ଆଣିକି ଦଉଥିବ।
ଆଁ? ହୁଁ।
ଓ, ୟା ଅଣ୍ଡା ତ ପୁରୁଣା ହେଇଗଲାଣି।
ଏଠିକି ଆସ। ସେ ଜମା ଠିକ ରାସ୍ତାରେ ନଥିଲା, ମୁଁ ତାକୁ ବୁଝେଇଲି, ଏବେ ସେ ଠିକ ରାସ୍ତାରେ ଅଛି।
କାହିଁକି ଫାଲତୁରେ ବୁଝଉଥିଲେ ତାକୁ?
ସେଇଥିପାଇଁ ତାଠାରୁ ଅଣ୍ଡା କିଣିଲ ନା କ'ଣ? ଆଁ?
ଇଏ ତ ପାପାଙ୍କ କଲ୍। ହ୍ୟାଲୋ ପାପା।
ସୁମିତ ବାବା,
ହଁ, ତମେ କେତେବେଳେ ଆସୁଛ?
ଯୋଉଦିନ କାମ ସରିବ, ମାକୁ ଟିକେ ଡାକିଲୁ।
ମା, ପାପାଙ୍କ ଫୋନ୍।
ହଁ।
ପାପା ଫୋନ୍ କରିଛନ୍ତି। ମା,
ହଁ।
ଏଇ ନିଅ, ପାପା ଲାଇନରେ ଅଛନ୍ତି।
ହ୍ୟାଲୋ, ହଁ କୁହ।
ହ୍ୟାଲୋ, ହଁ।
ତମେ ଖାଇସାରିଲଣି?
ହଁ, ତମର ଏପର୍ଯ୍ୟନ୍ତ କାମ ସରିନି?
କାମ ସରିଗଲାଣି, ଏବେ ଶୋଇବାକୁ ଯାଉଥିଲି। ସେଠି ଥଣ୍ଡା ପଡ଼ିଛି ନା? ଧ୍ୟାନ ରଖିବ।
ହଁ ହଁ, ଏମିତି ବେଶୀ ଥଣ୍ଡା ନାହିଁ ଏଠି।
ମୁଁ କହିଲି ନା, ନିଜର ଧ୍ୟାନ ରଖିବ।
ପୁରା କଡ଼ା ଅଛି ସାର୍, ଗୋଟାଏ ଢୋକରେ ପିଇ ଦିଅନ୍ତୁ। ଏତେ କଡ଼ା ଅଛି ଯେ ଆଙ୍ଗୁଳି ଲଗେଇଲେ ଜଳିଯିବ ସାର୍।
ଆଉ କିଏ ଅଛି ପିଇବା ବାଲା? ଆଉ କିଏ ଆସିବ କି ଏଠିକି ପିଇବାକୁ?
ଏଠିକି କିଏ ଆସିବ ସାର୍? ଆପଣଙ୍କୁ କ'ଣ ଆଖପାଖରେ କିଏ ଦେଖାଯାଉଛନ୍ତି?
ହଁ, ଠିକ ଅଛି, ମୁଁ ପରେ କଥା ହେବି।
ସାର୍, ଏ ଘରେ ପୂର୍ବରୁ ଗୋଟେ ମର୍ଡର ହେଇଯାଇଛି, ରୋଜମେରୀ ବୋଲି ଗୋଟେ ଝିଅର। ଆପଣ ଜାଣିନାହାନ୍ତି? ଟିକିଏ ଟିକିଏ ବି ତାର ପ୍ରମାଣ ମିଳିଲାନି, ଟିକିଏ ବି ଜଣା ପଡ଼ିଲାନି।
ନା ନା। ହଁ,
ଛାଡ଼ନ୍ତୁ ସେ କଥା।
ମତେ ସେ ହତ୍ୟାକାଣ୍ଡର କାହାଣୀ ଭଲରେ ଜଣା, ଆଉ ଏକଥା ବି ଜଣା ଅଛି ଯେ ଦେଶୀ ମଦ କିଣିବା ଆଉ ପିଇବା ମଧ୍ୟ ଅପରାଧ। ଆମେ କେବଳ ଏଥିପାଇଁ ପିଉଛୁ ଯେମିତିକି ଏଠିକାର ଥଣ୍ଡାରୁ ଟିକେ ବଞ୍ଚିଯିବୁ, ଆଉ ମଶାଠୁ ବି। ନିଦ ତ ଟିକେ ଆସିବା ଦରକାର ନା।
ଆଗ ତମେ ପିଅ, ତାପରେ ଆମେ ପିଇବୁ।
ନାଇଁ ସାର୍, ମୁଁ ପିଏନି।
ଆରେ, ଭଲ କଥା କହୁଛ।
ସତ କହୁଛି ସାର୍, ମୁଁ କେବେ ବି ପିଏନି।
ତମେ ଅନ୍ୟକୁ ଖରାପ କରୁଛ, କିନ୍ତୁ ନିଜେ ପିଉନ।
ନାଇଁ ସାର୍, ଇଏ ଆମକୁ ଆଣିକି ଦେଶୀ ପିଆଉଛି, କିନ୍ତୁ ନିଜେ ଯାଇକି ବାରରେ ବିଦେଶୀ ମଦ ପିଉଛି।
ଆଁ?
ନାଇଁ ନାଇଁ ସାର୍, ମୁଁ କେବେ ହେଲେ ବି ନିଏନି। ଆଉ ଯଦି କେବେ ନେବାକୁ ଇଚ୍ଛା ହୁଏ ନା ସାର୍, ଏଇ ଦେଖନ୍ତୁ ମାଉଥ୍ ଫ୍ରେଶ୍।
ଏ କ'ଣ? କ'ଣ ଏଇଟା?
ଆରେ।
ମୁଁ ସବୁବେଳେ ଏଇଟା ଖାଏ, ଖାଇଲେ ମୋତେ ଭଲ ଲାଗେ ସାର୍। ବାସ୍, ଏଇ ଗୋଟାଏ ମୋର ଖରାପ ଅଭ୍ୟାସ ସାର୍।
ହୁଁ।
ସାର୍, ଆପଣ ବୁଝିଯାଆନ୍ତୁ ଯେ ଏଇଟା ହିଁ ମୋର ଜୀବନ।
ଓ, ଇଏ ନିଜ ସହିତ ବିଷ ରଖିକି ବୁଲୁଛି ସାର୍। ୟାକୁ ନେଇକି ତୋ ପାଖରେ ରଖ।
ହଁ ହଁ, ପ୍ରକାଶ, ମୁଁ କ'ଣ କହୁଥିଲି କି ଏଇ ଜାଗାଟା ପୁରା ଅପରିଷ୍କାର ହେଇଛି, କାହାକୁ ଟିକେ ପଠେଇଦେବ, ଟିକେ ସଫା କରିଦେବ ଆସିକି।
ହଁ। ସାର୍, ମୁଁ ଅଛି ନା ସଫା କରିବାକୁ, ପୁରା ସଫା କରିଦେବି ସାର୍।
ଠିକ ଅଛି, ଏବେ ଯାଅ, କାଲି ଆସିବ।
ଠିକ୍ ଅଛି।
ହଁ। ଆରେ, କ'ଣ ହେଲା?
ଛାତିଟା ପୁରା ଜଳି ଯାଉଛି।
ଆରେ, ପାଣି ପିଇଦିଅ। ଆରେ, ପାଣି କୁଆଡ଼େ ଗଲା? କୋଉଠି ପାଣି?
ସାରଙ୍କ ପାଖକୁ ଯାଆନ୍ତୁ। ଡିକି ଖୋଲ, ଗାଡ଼ି ବୁଲେଇକି ଆଣ, ସାଇଡ୍ ରୁହ।
ହେ ଭଗବାନ, ମଣିଷ ମୁହଁରେ ଦାନ୍ତ ପଇଲା। ଏ ଷ୍ଟାଣ୍ଡଟା କୁଆଡ଼େ ଗଲା ମ? ଆରେ ଷ୍ଟାଣ୍ଡଟା, ହଁ, ଏ କ'ଣ ହଉନି?
ସାର୍, ଇଏ ପୁରା ନିଶାରେ ଅଛି ମ।
ହେ ତେରିକା, ଏ ଲାଗିଲାନି। ହେ ତେରିକା। ସାର୍ ସାର୍ ସାର୍, ଧରନ୍ତୁ ଟିକେ ଟିକେ, ଗୋଟେ ମିନିଟ୍ ସାର୍। ସାର୍, ଆପଣ ମୋତେ ଚିହ୍ନି ପାରିଲେ ସାର୍?
ହଁ,
ତମ ସ୍ତ୍ରୀ ଯୋଗ ମାଷ୍ଟରଙ୍କ ସହିତ ପଳେଇ ଯାଇଥିଲା ନା?
ହଁ, ମୁଁ ଜାଣିସାରିଲିଣି ସାର୍, ସେ କୋଉଠି ଅଛି।
ସେ ତ ଏମିତିରେ କାହା ସହିତ ପଳେଇ ଯାଇଛି, କାହିଁକି ତମେ ତା ପଛରେ ପଡ଼ିଛ?
ନାଇଁ ସାର୍, ସେ କାହା ସହିତ ଯାଇନି, ସେଠି ସେ ଫସି ଯାଇଛି ସାର୍। ସେଠି କିଛି ଯୋଗ କ୍ଲାସ୍ ହଉନି। ଜାଣିଛନ୍ତି ସେଠି କ'ଣ ହଉଛି? ସେଠି ନିଶା ଦ୍ରବ୍ୟର ଧନ୍ଦା ହଉଛି ସାର୍। ଆପଣ ଯଦି ତୁରନ୍ତ ସେଠିକି ଯିବେ, ସେମାନଙ୍କୁ ଧରିପାରିବେ ସାର୍। ମୋର କିଛି ଆୱାର୍ଡ ଦରକାର ନାହିଁ, ଆପଣ ସେଇଟା ରଖିନେବେ।
କୋଉ ଜାଗାଟା ମତେ କୁହ।
ସେ ବିଚ୍ର ଆଖପାଖରେ ସେମାନଙ୍କୁ ଦେଖିପାରିବେ ସାର୍, ଆପଣ ତାକୁ ପୁରା ଡାଇରେକ୍ଟ ଧରିପାରିବେ।
ତମେ ଯାଅ, ଆମେ ଦେଖିନେବୁ। ଯାଅ ଯାଅ, ଚାଲ ଗାଡ଼ି ଷ୍ଟାର୍ଟ କର, ସବୁ ଗାଡ଼ିରେ ରଖିଦିଅ।
ଠିକ୍ ଅଛି ସାର୍।
କ'ଣ ହେଲା ସାର୍?
ଚାଲ କହୁଛି ତତେ, ଚାଲ।
କୋଉ ବିଷୟରେ ସାର୍? ଦୌଡ଼ ଦୌଡ଼ ଦୌଡ଼, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆରେ ରହ, ଆରେ ରହ, କୁଆଡ଼େ ଯାଉଛୁ? ଏ ରହ, ଏଇ ସମସ୍ତେ ରୁହ ରୁହ। ଆରେ ଆରେ ରୁହ, କହିଲି ନା ରହିବା ପାଇଁ, ରହିଯାଅ।
ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋତେ
ଆସନ୍ତୁ, ଭିତରେ ବସି କଥା ହବା।
ଆମେ ଏ ଜାଗା ସର୍ଚ୍ଚ କରିବୁ। ଏଇ ସର୍ଚ୍ଚ କର,
ଇଏ କ'ଣ କହୁଛନ୍ତି? ଆପଣଙ୍କ କଥା କିଛି ବୁଝିପାରିଲିନି।
ଏବେ ବୁଝେଇ ଦଉଛି।
ସାର୍, ଏମାନେ ଆମ ସହିତ ଧୋକା କରିଛନ୍ତି। ଆମକୁ ବଞ୍ଚାନ୍ତୁ ସାର୍।
ଆମକୁ ବଞ୍ଚାନ୍ତୁ ସାର୍।
ସମସ୍ତଙ୍କୁ ଗାଡ଼ିରେ ବସାଅ। ଏଇ ତମେ ବି ଚାଲ।
ଏଇ ଚାଲ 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 ଚାଲ।
ଆରେ ସାର୍, ଧକ୍କା ମାରନ୍ତୁନି, ମୁଁ ଆସୁଛି। ଏ ଅଫିସର, ଏମିତି କେମିତି ପଳେଇ ଯିବ? ତୁ ଯା।
ସମସ୍ତଙ୍କୁ ଗାଡ଼ିରେ ଭର୍ତ୍ତି କର।
ପ୍ରକାଶ କହିଥିଲା ଆସିବାକୁ, ଆସିଲାନି କାହିଁକି?
ଆଜ୍ଞା ସାର୍, ସତ କହିବି, ଏମିତିରେ ବି ମୁଁ ନିଜେ ଆସିବାକୁ ଚାହୁଁନଥିଲି।
ଆଚ୍ଛା,
ସାର୍, ଏଇଟା ଗୋଟେ ଭୂତ ଘର।
ଭୂତ ଘର?
ସାର୍, ଆପଣ ପୋଲିସ ବାଲା ନା, ସେଇଥିପାଇଁ ମୋର ସାହସ ହେଲା ଆସିବା ପାଇଁ।
ଓ,
ସେ ଝିଅର ଶବକୁ ଦେଖିଲେ ଆପଣ ବି ଡରିଯିବେ ସାର୍। ଗରିବମାନେ ଯେତେବେଳେ କଷ୍ଟରେ ଥାଆନ୍ତି ନା, ତାଙ୍କୁ କେହି ବି ସାହାଯ୍ୟ କରିବାକୁ ଆସନ୍ତିନି। ପୋଲିସର କୁକୁରମାନେ ଆସି ଶୁଙ୍ଘିଲେ ଆଉ ତାପରେ ନଦୀ ପାଖକୁ ଦୌଡ଼ିକି ପଳେଇଲେ ସାର୍।
ତାପରେ?
କୁକୁର ପାଣି ପିଇକି ଫେରି ଆସିଥିବ ନା? କୁକୁର ବି ଥକି ଯାଇଥିବ ସାର୍।
ଏମିତି କେତେ କେସ୍ ପ୍ରମାଣ ଅଭାବରୁ ବନ୍ଦ ହେଇଯାଇଛି। ଏବେ ପୋଲିସଙ୍କ ସଂଖ୍ୟା କମ୍ ହେଇଗଲାଣି, ଅପରାଧୀଙ୍କ ସଂଖ୍ୟା ଅଧିକ।
ତାହେଲେ ସେମାନଙ୍କୁ ପୋଲିସରେ ଭର୍ତ୍ତି କରୁନାହାନ୍ତି କାହିଁକି ସାର୍?
ତମେ କ'ଣ ଏଇଭଳି ଭର୍ତ୍ତି ହେଇଥିଲ ନା କ'ଣ?
ନାହିଁ ସାର୍।
ହୁଁ। ଏଇ, ତମେ ଭିତରକୁ ଯାଅ, ସେ ଠକ ଆସିଲେଣି।
ହୁଁ।
ଆରେ ମ୍ୟାଥ୍ୟୁ, ତମେ ଆଜି ପୋଲିସ ଷ୍ଟେସନ ଯାଇନ?
ଆଁ?
ଯେତେବେଳେ ଆମ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଦେଖା ହୁଏ, ଆମ ଭିତରେ ଗୋଟେ କଥା ହୁଏ, ଜାଣିଛ ନା ନାଇଁ? ହଁ, ବଢିଆ।
ଆପଣଙ୍କୁ ଦେଖିଲେ ମୁଁ ସବୁ କିଛି ଭୁଲିଯାଏ।
ଭୁଲିବା ରୋଗଟା ସମସ୍ତଙ୍କର କ୍ଷତି କରିଥାଏ। ଟିକେ ପାଖକୁ ଆସିଲ। ତମେ ମତେ କ'ଣ ମାମୁଲି ଲୋକ ଭାବୁଛ ନା କ'ଣ? ଯଦି ତମେ ପୋଲିସ ଷ୍ଟେସନର ସମସ୍ତଙ୍କୁ ଡରଉଛ, ତାହେଲେ ମୁଁ ମଧ୍ୟ ଏଠି ସମସ୍ତଙ୍କୁ ଡରେଇ ପାରୁଛି।
ହୁଁ।
ତମ ସ୍ତ୍ରୀ କୋଉଠି?
ଏବେ ଏବେ ତା ଛାତିର ଅପରେସନ ହେଇଛି। କାହିଁକି?
ତମେ ଏମିତି ମତେ ଖରାପ ନଜରରେ କାହିଁ ଦେଖୁଛ? ଶୁଣ, ତମେ ପୋଲିସ ବାଲା ଆମ ପାଦ୍ରୀମାନଙ୍କୁ ଏମିତି ଦମ୍ଭ ଦେଖାଅନି। ଏସବୁ ମୁଁ ସହିପାରିବିନି ଜମା। ମୁଁ ଟିକେ କାମ ସାରିକି ଆସୁଛି। ହୁଁ, ଠିକ ଜାଗାରେ ଛେପଟା ପକା।
ଇଏ ଯେତେବେଳେ ଆସୁଛି ମୁଣ୍ଡଟାକୁ ଖରାପ କରିଦେଇ ଯାଉଛି।
ଆରେ ବିନୁ, ଶୁଣିଲି ତୋ ଘରେ ଦି ଜଣ ଝିଅ ରହୁଛନ୍ତି। କିଛି କଥା ହେଲୁଣି ତାଙ୍କ ସାଙ୍ଗରେ?
ସ୍ତ୍ରୀ ଲୋକଙ୍କ ଅପେକ୍ଷା ମୋତେ ଏଇ ନିଶା ସବୁଠୁ ଅଧିକ ଭଲ ଲାଗେ, କାହିଁକି ନା ଏଇଟା ମୋତେ ସ୍ୱର୍ଗକୁ ବୁଲିବାକୁ ନେଇଯାଏ। ମୋର କେବଳ ଗୋଟିଏ ହିଁ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା, ଆଉ ସେ ଥିଲା ରୋଜମ୍ୟାରି।
ସେ ତ ତା ପଛରେ ବହୁତ ଦିନ ହେଲା ପଡ଼ିଥିଲା, କିନ୍ତୁ ପ୍ରକୃତରେ କ'ଣ ହେଲା?
ଆଚ୍ଛା ବିନୁ, ତତେ ଗୋଟେ କଥା ପଚାରିବି? ତୁ ତାକୁ କୁଆଡ଼େ ହଇରାଣ କରିବାକୁ ବହୁତ ଚେଷ୍ଟା କରୁଥିଲୁ ନା?
ହୁଁ।
ତୁ ତାକୁ ଆଉ ଜୀବନରୁ ମାରିଦେଇନୁ ତ?
ଯଦି ଆଉ ଗୋଟେ ପଦ କହିବୁ ନା, ମାରିକି ତତେ ମାଟିରେ ପୋତିଦେବି।
ଆଚ୍ଛା, କେତେ ଟଙ୍କା ହେଲା?
20 ଟଙ୍କା।
କେତେ?
20 ଟଙ୍କା।
ଏଇ ନିଅ।
ହଁ।
ହଁ।
ସାର୍, ଯେତେ ଦିନ ଦିନ ଗଡ଼ି ଗଡ଼ି ଯାଉଛି ମତେ ସେତେ ସେତେ ଡର ଲାଗୁଛି ସାର୍।
ହଁ,
ଆମେ ଯଦି ଆଉ କିଛି ଦିନ ରହିବା, ସେ ଯୋଉ ଝିଅ ମରିଯାଇଥିଲା ତାର ଆତ୍ମା ମୋ ପିଲାମାନଙ୍କୁ ଅନାଥ କରିଦବ। ଏଇଠି ସବୁ ଜିନିଷରେ ରକ୍ତର ବାସ୍ନା ଆସୁଛି ସାର୍। ସାର୍, ଆମେ ଫାଦରକୁ ଡାକିକି ଏ ଘରେ ପ୍ରାର୍ଥନା କରିପାରିବା କି?
ପ୍ରାର୍ଥନା?
ହଁ, ଫାଦର ଆସିବେ, କିଛି ଧୂପ ଜଳେଇବେ, ପବିତ୍ର ପାଣି ଛିଞ୍ଚିଯିବେ।
ଓ, ବୁଝିଗଲି।
ସେଇ କଥା ସାର୍।
ଆଚ୍ଛା ଭରତ, ଆମେ କିଚେନଟା ଯଦି ଠିକ୍ କରିଦେବା, କମ୍ ସେ କମ୍ ଚାଟା ତ କରିଦେଇ ପାରିବା ନା?
ଆଜ୍ଞା। ନାଇଁ ସାର୍, ତାକୁ ଜମା ଖୋଲନ୍ତୁ ନାହିଁ। ସେ ଝିଅ କିଚେନରେ ହିଁ ମରିଥିଲା। ଯଦି ଆମେ ନାଲି ଚା ଟିକେ ବନେଇଦେବା ନା, ପୁଣି ସେଥିରେ ରକ୍ତର ବାସ୍ନା ବି ଆସିବ। ଆପଣଙ୍କୁ ତ ଡର ଭୟ କିଛି ନାହିଁ, ସବୁବେଳେ ହସି ଦଉଛନ୍ତି।
ଉହୁଁ, ହୁଁ।
ଦେଖ ବାବା, ଘଟି ଯାଇଥିବା କଥାକୁ ଭୁଲିଯା, ତାହେଲେ ଖୁସିରେ ରହିବୁ।
ହୁଁ।
ସୁନିତା ରାଣୀ, ବନ୍ଦ କର ନିଜର ଖେଳ।
ଓହୋ।
ଓହୋ।
ଓ, ଏସବୁ କଣ ହଉଛି?
ଆପଣମାନେ ଥାଉ ଥାଉ ଏସବୁ କେମିତି ହଉଛି?
ହଁ, ଏମାନଙ୍କୁ ପଚାର ତମେ ସୁନିତା।
କିନ୍ତୁ ମ୍ୟାଡାମ, ଆମେ ତ କାଲି ରାତିରେ 2ଟା ପର୍ଯ୍ୟନ୍ତ ଚେଇଁଥିଲୁ।
ଏସବୁ କଣ ଆମେ ଦେଖିବୁ?
କୁହ।
ମୁଁ ଜାଣିବାକୁ ଚାହୁଁଛି ଏସବୁ କିଏ କରୁଛି।
ଆମର ସମାଜରେ ମାନ ସମ୍ମାନ ଅଛି, ଦାମୀ ଲୋକ, ଆମକୁ ହଇରାଣ କରାଯାଉଛି।
ଆପଣମାନେ ଆମ ସୁରକ୍ଷା ପାଇଁ ଅଛନ୍ତି ନା?
ଓ।
ସାର୍, କାଲି ରାତିରେ କିଏ ସୁନିତା ରାଣୀଙ୍କର କାନ୍ଥରେ କିଛି ଖରାପ ଲେଖିଦେଇଛି। ପ୍ଲିଜ୍ ଆସି ଟିକେ ଦେଖନ୍ତୁ ନା।
ତାହେଲେ ତମମାନେ ସେଠି କ'ଣ କରୁଥିଲ?
ହେଲେ ଆମେ ତ ରାତି 2ଟା ପର୍ଯ୍ୟନ୍ତ ଚେଇଁକି ରହିଥିଲୁ, କିନ୍ତୁ ଜଣା ନାହିଁ କିଏ କ'ଣ ଲେଖିଦେଇଛି।
ହଁ।
ହୁଁ, କୁହ, ମୁଁ ଆଇଜିଙ୍କୁ କଲ୍ କରିବି କି?
ନାଇଁ ମ୍ୟାଡାମ, ସାର୍ ଆସୁଛନ୍ତି।
କାଲି ରାତିରେ ସୁନିତା ରାଣୀଙ୍କ କାନ୍ଥରେ କିଛି ଲେଖା ହେଇଛି।
ସାର୍, ଏତେ ଜଲ୍ଦି ଆମେ କେମିତି ଯିବା ସାର୍?
ଇଏ ବାହାନା ଚଳିବନି, ସେ ସତରେ ବହୁତ ରାଗିଛନ୍ତି।
କଣ ଆମେ ଡେଲି ରୁଟିନ ବି ଫଲୋ କରିପାରିବାନି?
ହଁ।
ଏ ସ୍ତ୍ରୀ ଲୋକମାନେ ନିଜେ ଭୁଲଭାଲ କାମ କରିବେ, ଆମେ ତାଙ୍କୁ ଯାଇକି ବଞ୍ଚେଇବା, ଏଇଟା ଜମା ଠିକ କଥା ନୁହେଁ।
କ'ଣ ହେଲା? କୋଉଠି ଲେଖା ହେଇଛି?
ସେପଟେ ଦେଖନ୍ତୁ।
ହଁ।
ଦେଖନ୍ତୁ ସେପଟେ।
ପଢନ୍ତୁ ସାର୍।
ଆପଣମାନେ କୋଉ ଭଳି ପୋଲିସ?
ତମ ବାପା ମୋ ବାପା ନୁହନ୍ତି। ସୁନିତା ରାଣୀ, ବନ୍ଦ କର ତୁମର ଏ ଖରାପ ଖେଳ।
ଆପଣ ନିଜେ ଦେଖନ୍ତୁ ସାର୍, କେମିତି ଗୋଟେ ଖରାପ ଚିନ୍ତାଧାରାର ଖରାପ କାମ।
ବହୁତ ବଢିଆ ରାଇଟିଂ କରିଛନ୍ତି ସାର୍।
ସାର୍, ତାଙ୍କୁ ମାନିବାକୁ ପଡ଼ିବ ଯେ ଆପଣମାନେ ଥାଉ ଥାଉ ଏସବୁ ସେମାନେ କେମିତି କରୁଛନ୍ତି। କଣ ଆପଣମାନେ କିଛି କରିପାରିବେନି?
ସେ ଯେତେ ବଡ଼ ବଦମାସ ହେଇଥାଉ ନା କାହିଁକି, କିନ୍ତୁ କାହା ଘରକୁ ଖରାପ କରିବାର ନଥିଲା।
ଆଜିଠୁ ଆହୁରି ସାବଧାନରେ ରୁହ, ବୁଝିଲ?
Okay sir.
ମୁଁ ଆକ୍ଟିଭ ରହିବି। ରାତିରେ ଯେତେ ଡେରି ହେଲେ ବି ତମେ ମୋତେ କଲ୍ କରିପାରିବ।
ଏଇ ଆଖପାଖରେ ଆପଣଙ୍କର କେହି ଶତ୍ରୁ ଅଛନ୍ତି କି?
ସାର୍, ଖାଲି ଏଇ ଏରିଆରେ ନୁହେଁ, ପୁରା ରାଜ୍ୟରେ ମୋ ସୁନିତାର ଶତ୍ରୁମାନେ ଘେରିକି ରହିଛନ୍ତି। ଠିକ କହିଲି ନା? ବୁଝିଗଲେ ସାର୍?
ହଁ, ଜାଣିଛି।
ସାର୍, ମୁଁ ଏସବୁ ସହିପାରୁନି ସାର୍।
ସାର୍, 29 ନଭେମ୍ବର 2018 ଗୋଟେ ମର୍ଡର ହେଇଥିଲା, ରୋଜମେରୀ ମର୍ଡର କେସ୍। ମୋତେ ସେ ଫାଇଲଟା ଦରକାର ସାର୍। ଏମିତିରେ ମୁଁ ଏଠି ସୁନିତା ରାଣୀଙ୍କ ସୁରକ୍ଷା ପାଇଁ ଯୋଉ ଘରେ ରହିଛି, ଏ ସେଇ ଘର ଯୋଉଠି ମର୍ଡର ହେଇଥିଲା।
ଓକେ।
ମୋତେ ସେ ଝିଅର ହତ୍ୟାକାରୀ ବିଷୟରେ କିଛି ବିଶେଷ ସୂଚନା ଆଉ ପ୍ରମାଣ ମିଳୁଛି ସାର୍। କ'ଣ ମୁଁ ଏଇ କେସ୍କୁ ପ୍ରୋସିଡ୍ କରିପାରିବି?
ହଁ, you may proceed.
Okay sir.
ଜଣା ନାହିଁ ଏ ସମୟରେ କିଏ ଅଛି କି ନାହିଁ।
ଆପଣ କିଏ?
ଆପଣ ମନୁ କି?
ଆଜ୍ଞା।
ମୋ ନାଁ ଭରତ, ମୁଁ ଜଣେ ପୋଲିସ। ସୁନିତା ରାଣୀଙ୍କ ସୁରକ୍ଷା ପାଇଁ ଆମେ ଆସିଛୁ। ଆମେ ରୋଜମେରୀଙ୍କ ଘରେ ରହୁଛୁ।
ମୁଁ ଜାଣିଛି।
ସେ କଥା କ'ଣ କି, ଆମ ସାର୍ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ମୁଁ ଏଇ କଥା କହିବାକୁ ଆସିଥିଲି। ମୁଁ ଆସୁଛି। ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ଆରେ ଜୋସ୍, ତମେ ଆଜିକାଲି ଚର୍ଚ୍ଚ କାହିଁକି ଆସୁନ?
ଫାଦର, ମୁଁ ଆମ୍ବାପୁର ଯାଇଥିଲି ମଦ ଛାଡ଼ିବାକୁ।
ଆଚ୍ଛା, ପୁଣି କ'ଣ ହେଲା?
5 ଦିନ ଯାଏ ମଦକୁ ମୁଁ ଛୁଇଁ ନଥିଲି, ତାପରେ ଥଣ୍ଡା ପାଇଁ ପିଇବାକୁ ପଡ଼ିଲା।
ଏଇଟା ଭଲ କଲ। ଆମ ଏରିଆରେ ପାପୀମାନଙ୍କର ଶେଷ ଜମା ହେଇନି। ଶାନ୍ତି।
ଶାନ୍ତି।
ଅବଶ୍ୟ ୱାଇନ୍ କ୍ଷତିକାରକ ହେଇଥାଏ, କିନ୍ତୁ ବିୟର ଗୋଟେ ଆର୍ଟିଷ୍ଟ, ବୁଝିଲ? ଯଦି ତମେ ବାଟବଣା ନ ହୁଅ, ଏଇଟା ତମ ପାଇଁ ଭଲ ହବ।
ଆପଣ ଏମିତି କାହିଁ କହୁଛନ୍ତି?
ଏଇଥିପାଇଁ କହୁଛି ଯେ ମୁଁ କହୁନି ମଦ ପିଇବାଟା ଖରାପ, ନା ମୁଁ କହୁଛି ନା ଅନ୍ୟ କେହି ତମକୁ କହିବ।
ଓହୋ ଓହୋ, Thank you father.
Welcome. ଠିକ ଅଛି, ତମେ ଏବେ ଯାଇପାର, କିନ୍ତୁ ନିୟମ ଭାଙ୍ଗିବ ନାହିଁ।
ବିଲକୁଲ ନୁହେଁ।
ଏବେ ତମେ ଯାଅ, ମୁଁ ଟିକେ ଟାୟାରରେ ପ୍ରେସର ଦେବି।
ଆଜ୍ଞା, ଆଚ୍ଛା, ହଁ।
ମନେ ରଖିଥିବ ମୁଁ କ'ଣ କହିଲି।
ହଁ ହଁ, ମନେ ରହିଲା।
ଆଶା ତ କରିପାରୁନି, କାରଣ ନିଜେ ଜାଣିପାରୁନି ସେ କିଏ।
ଅଣ୍ଡା ନବ ଅଣ୍ଡା, ଦେଶୀ ଅଣ୍ଡା।
ଆରେ ମାରିୟମ,
ଯୀଶୁଙ୍କର କୃପା ସବୁବେଳେ ଥାଉ ଫାଦର।
ତମ ଉପରେ ବି ଯୀଶୁଙ୍କ କୃପା ସବୁବେଳେ ଥାଉ।
ହୁଁ।
ଯଦି ତମେ ଧୀରେ ଧୀରେ ଚାଲିବ ନା ମରିୟମ, ତାହେଲେ ଅଣ୍ଡା ଭାଙ୍ଗିବ ନାହିଁ। ଆଚ୍ଛା, ତମ କାମ କେମିତି ଚାଲିଛି ମରିୟମ?
ଭଲ। ହେଲେ ଫାଦର, ଆପଣ ମୋ କାମ ବିଷୟରେ ପଚାରୁଛନ୍ତି ତ ମତେ ଭାରି ଖରାପ ଲାଗୁଛି।
ଓ ମାରିୟମ, ମୁଁ ତମକୁ ଗୋଟେ କଥା କହିବି, ମୋ କଥାକୁ ଜମା ଭୁଲ ବୁଝିବନି।
ହୁଁ। ହୁଁ।
ଏବେ ୟାକୁ ଏଠୁ ହଟାଅ ଆଉ ଧୀରେ ଧୀରେ ଚାଲ।
ହୁଁ।
ଠିକ ଅଛି।
ଈଶ୍ୱରଙ୍କ କୃପା ତମ ଉପରେ ସବୁବେଳେ ଥାଉ। ଟାୟାରରେ ପ୍ରେସର ନଥିଲେ କେତେ କଷ୍ଟ।
ଦେଶୀ ଅଣ୍ଡା।
ଦେଖନ୍ତୁ, ଆପଣଙ୍କୁ ଏଠିକି ଡାକିବାର କାରଣ ହେଲା କାହିଁକି ନା ଆମକୁ ରୋଜମେରୀ ମର୍ଡର କେସ୍ର ଇନକ୍ୱାରି ଆଉ ଥରେ ଆରମ୍ଭ କରିବାକୁ ପଡୁଛି, ଯୋଉଟାକି ପୁରା ରାଜ୍ୟରେ ଚହଳ ପକେଇଥିଲା। ଆଚ୍ଛା, ତମ ଦି ଜଣଙ୍କର ସମ୍ପର୍କ କେମିତି ଥିଲା?
ସାର୍, ସେ ବହୁତ ସରଳ ଥିଲା।
ହଁ।
ଏଇ କେସ୍ ପାଇଁ ମୁଁ ବହୁତ କିଛି ସହିଛି। ସମସ୍ତେ ମୋତେ ଦୋଷ ଦେଲେ। ମୁଁ ତ ମ୍ୟାରେଜ କରିବାକୁ ଚାହୁଁଥିଲି, ଭଲ ପାଉଥିଲି ରୋଜମେରୀକୁ। ଆମର ପ୍ରଥମ ଦେଖା ଚର୍ଚ୍ଚରେ ହେଇଥିଲା।
ଏଇ ଦେଖ, ସେ ଆସୁଛି।
ନେ। ବହୁତ ସମୟ ହେଲାଣି ଅପେକ୍ଷା କରିଥିଲି, ବାସ୍ ଥରଟେ ଦେଖିବାର ଥିଲା।
ମୋ ରାସ୍ତାରୁ ଉଠ, ମତେ ଯିବାର ଅଛି।
ତମକୁ କେବଳ ପ୍ରୋବ୍ଲେମ ମୋଠୁ ଅଛି ନା, ବାକି ଯାହା ସବୁ ହଉଛି ଠିକ୍?
ମୁଁ ଜାଣିଛି ମୋର କ'ଣ କରିବାର ଅଛି। ମତେ କାହାର ପରମିଶନ ଦରକାର ନାହିଁ। ଉଠ ଏଠୁ।
ଶୁଣ, ଗୋଟେ ଦିନ ସେ ତମକୁ ପକ୍କା ଫସେଇକି ପଳେଇଯିବ, ତାପରେ ପୁଣି ଫେରିକି ମୋ ପାଖକୁ ଆସିବ। ଦେରେ।
ଏଇ ନେ। In the name of the Father, in the Son of Holy Spirit. Rosemary ଯୋଉ ଝିଅ, ତା ବିଷୟରେ ଏଠିକି ଆସିଲା ପରେ ମୁଁ ଜାଣିଲି। ତମେ ଠିକରେ ଶୁଣିପାରୁଛ ତ ମୁଁ କ'ଣ କହୁଛି?
ହୁଁ।
ଗାଁ ଲୋକ ଆଉ ମୁଁ ସମସ୍ତେ ଜାଣିଛୁ ଯେ ତମେ ରୋଜମେରୀକୁ ହୃଦୟରୁ ଭଲ ପାଉଛ। ଏଥିପାଇଁ ତମକୁ ନିଷ୍ପତ୍ତି ନେବାକୁ ହବ ଯେ ତାକୁ ତମେ ତମ ଜୀବନସାଥୀ କରିବ ନା ନାହିଁ।
ହୁଁ।
ଏବେ ଯାଅ। God bless you.
ମୋର ତମକୁ କିଛି କହିବାର ଅଛି। ଯେତେବେଳେ ତମେ ମୋ କଥା ପଚାରୁଛ ନା, ତମେ ମୋତେ ନିଜର ଭଳି ଲାଗୁଛ। କାରଣ ଏଇଆ ଯେ ଫାଦର ମୋତେ ଯେତେବେଳେ କହିଲେ ତ ମନା କରିବାକୁ ମୋ ମନ ହିଁ ହେଲାନି। କିଛି ବର୍ଷ ପୂର୍ବରୁ ମୁଁ ବି କାହାକୁ ଭଲ ପାଉଥିଲି, ଲରେନ୍ସ, ଟି ଷ୍ଟେଟ୍ର ମ୍ୟାନେଜର, ଯୋଉଠି ମୋର ମା କାମ କରୁଥିଲେ।
ମୁଁ ହିଁ ଏ ପିଲାକୁ ଷ୍ଟେଟକୁ ଆଣିଥିଲି। ମୁଁ କହୁଛି,
ସେ ଆଜି ବି ମୋ ସାମ୍ନାରେ ବସେ ନାହିଁ। ଏତେ ସମ୍ମାନ ଦିଏ ମତେ ସେ। ମୁଁ ସେଇ ଯିଏ ତାକୁ ସବୁ କିଛି ଶିଖେଇଛି, ବୁଝିଲ?
ସାର୍, ସାର୍, ମ୍ୟାନେଜର ଆସୁଛନ୍ତି।
ମୋ ଚାକିରି ଗଲାରେ ଆଜି, ପଳେଇ ଯାଏ ଏଠୁ।
ଆପଣ ବି ନା।
ପ୍ରମୋଦ।
ନମସ୍କାର ସାର୍।
ତମେ ଏମିତି ଧଇଁ ସଇଁ କାହିଁ ହଉଛ?
ଆରେ ତମେ ଯାଅ ନା, ସାର୍ ମୋ ଉପରେ ରାଗି ଯାଇନାହାନ୍ତି ତ?
ମା।
ଆ ଚାଲ ସମସ୍ତେ ଏବେ ଖାଇଦିଅ।
ଏଇ ଅନିତା, ତୁ କଣ ତୋ ଝିଅକୁ କୁଆଁରୀ ରଖିବୁ? ତା ବାହାଘର କରିବୁନି କି?
ବାହାଘର ପାଇଁ ବହୁତ ପ୍ରସ୍ତାବ ଆସିଥିଲା। ଗତ ସପ୍ତାହରେ ଯେତେବେଳେ ଚର୍ଚ୍ଚ ଯାଇଥିଲେ, ଫାଦର ପ୍ରେଡିକ୍ଟ ଗୋଟେ ପୁଅ ବିଷୟରେ କହୁଥିଲେ। ତାଙ୍କର ଗୋଟେ ପିଗ୍ ଫାର୍ମ ଅଛି।
Pig farm.
ଆରେ ସିଏ ତାର ପିଲା ଖୋଜି ନେଇଥିବ ନା, ଆଜିକାଲି ଦୁନିଆର ଝିଅ ନା।
ଚାଲ ଆସ। ଦେ।
ମା, ତୋର ଆଉ କିଛି କଥା ନାହିଁ କି? ବାହାଘର, ପିଗ୍ ଫାର୍ମ, ଯାଉଛି।
ଚୁପ୍ କର। ଏଇ ତ ମୁଁ କହୁଥିଲି, ବାହାଘର କଥା ଶୁଣିଲେ ଖାଲି ରାଗି ଯାଉଛି।
ଆଜି କାଲିକା ପିଲା କ'ଣ କହିବ।
କ'ଣ କରିବି ମୁଁ? ଆଜିକାଲି ତ ଝିଅମାନେ ଏଇଆ।
ମୁଁ ଶୁଣିଲି କୋଉ ପୁଅ ତମକୁ ଦେଖିବାକୁ ଆସିଥିଲା। ମୁଁ ଏଇଠି ଅଛି ଆଉ ତମେ ମତେ ଦେଖିବାକୁ କାହିଁ ଆସୁନ? ଆଁ?
ମୁଁ ଯାହା କହିବି ତମକୁ ଖରାପ ବି ଲାଗିପାରେ।
ହୁଁ।
ଫାଦର ଫ୍ରେଡରିକ୍ ଏମିତି ହିଁ ସବୁବେଳେ ପ୍ରସ୍ତାବ ଆଣନ୍ତି।
ଆ ହୁଁ
ଆଚ୍ଛା, ତମେ କେମିତି ଜାଣିଲ?
ହୁଁ ହୁଁ। ରୋଜ ମେରି ଜାନ, ଏ ଜାଗାରେ ମୋ ଅଜାଣତରେ କ'ଣ କିଛି ହେଇପାରେ କି? ଚାଲ ଆସ।
ନାଇଁ ନାଇଁ, କିଏ ଦେଖିଦବ।
ଆରେ ଚାଲ ନା, ଆସ, ବସ ବସ, ଯିବା।
ଆରେ ଚାଲ।
ଶୁଣ, କାଲି ସମସ୍ତେ ଟିକେ ଜଲ୍ଦି ଆସିବ।
ଆରେ ରୁହ ରୁହ, ଗାଡ଼ି ରଖ ଏଇଠି ପ୍ଲିଜ୍।
ହଁ, ଆରେ ମୁଁ ଘରେ ଛାଡ଼ିଦେବି ନା।
ନାଇଁ ପ୍ଲିଜ୍, ତମେ ଗାଡ଼ି ରଖ ଏଇଠି Please please.
ଆରେ ଏଇଠୁ ଯିବ କେମିତି? ଏଇଠୁ ଯିବ କେମିତି?
ସେଠି ମୋ ମା ଅଛି।
ଆଚ୍ଛା, ତୁମ ମା ଏଇଠି ଅଛନ୍ତି? ସେ ତୁମର ମା?
ହଁ, ପ୍ଲିଜ୍ ରଖ ନା।
ସେ କ'ଣ ଅଜଣା ଲୋକ କି?
ଚୁପ୍ କର ନା ପ୍ଲିଜ୍।
ହଁ, ରହିବାକୁ ତ ପଡ଼ିବ। ଓ ଆଣ୍ଟି।
ସାର୍, ଆପଣ ବି ଘରକୁ ଆସନ୍ତୁ।
ନାଇଁ, ଆଉ କେବେ ଆସିବି, ଏବେ କିଛି କାମ ଅଛି, ପରେ ଦେଖାହବ।
ହୁଁ ହୁଁ।
ତା ମାଆକୁ ତ ଆମ ବିଷୟରେ ଜଣା ପଡ଼ିଗଲା। 1 2 3 4 5।
ପାଖକୁ ଗଲେ କାମଟା ହେଇଯିବ।
ସାର୍, ଆପଣଙ୍କୁ ଡେଲି ଆସିବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କ ପେଟ କମିବ। ଖାଲି ଲରେନ୍ସ ସାର୍ଙ୍କ ସାଙ୍ଗରେ ଆସିଲେ କିଛି ହବନି, ସେ ତ ଅଲରେଡି ଫିଟ୍ ଅଛନ୍ତି।
ତମର କ'ଣ ପ୍ରୋବ୍ଲେମ? ଫିସ୍ ତ ତମକୁ ଦଉଛି ନା, ପେଟ ତ ବେଶୀ ବାହାରିନି। ତମକୁ ଲାଗୁଛି ପେଟ ଭିତରକୁ ପଶିଲେ ଲୋକ ହ୍ୟାଣ୍ଡସମ୍ ଦେଖାଯାଆନ୍ତି? ଏଇଟା ଭୁଲ ଧାରଣା। ଦେଖ, ମତେ ଅଧିକ ଶିଖାଅନି, ନହେଲେ କେସ୍ କରିଦେବି, ତମ ଜିମ୍ ବନ୍ଦ ହେଇଯିବ। ଏବେ ଯାଅ, ଯାଇକି ଆଉ କାହାକୁ ଟ୍ରେନିଂ ଦିଅ। ମତେ ଶିଖଉଛି। କେମିତି ଲାଗିଲା? ଭଲରେ କ୍ଲାସ୍ ନେଲି ତ?
ମୁଁ ତ ଏଠିକି ପେଟ କମେଇବାକୁ ଆସୁଛି, ଯେମିତି ଲାଜ ଲାଗିବନି।
ମୁଁ ତ ଏଇଥିପାଇଁ ଆସୁଛି।
ହୁଁ।
ସାର୍, ଆପଣ ଷ୍ଟାର୍ଟ କରିଦେଲେଣି? ମୁଁ ଆପଣଙ୍କୁ ଆକାଉଣ୍ଟ ଦେଖାଇବାକୁ ଆଣିଥିଲି।
ତମେ ପିଇବ?
ଚାଲନ୍ତୁ ସାର୍, ଆପଣ ଯଦି କହୁଛନ୍ତି ଆପଣଙ୍କୁ ଆଉ କ'ଣ ମନା କରିପାରିବି? ଏମିତିରେ ତ ମୋର ଗୋଟେ ଦୁଇଟା ପ୍ୟାକ୍ ଯାଏନି, କମ୍ ସେ କମ୍ 4-5ଟା ପ୍ୟାକ୍ ଗଲେ ହବ, ନହେଲେ ଆରମ୍ଭ ହବନି।
ଆଚ୍ଛା।
କେବେ କେବେ ତ 5ଟା ପ୍ୟାକ୍ ନେଇଯାଏ।
ଓ।
ଆପଣଙ୍କୁ ଗୋଟେ ଖାସ୍ କଥା କହିବି, ଏଠିକାର ଶ୍ରମିକମାନେ ଆନ୍ଦୋଳନ କରିବାକୁ ଚିନ୍ତା କରୁଛନ୍ତି।
ହୁଁ, ସତରେ?
ବିଲକୁଲ ସତ ସାର୍, କାହିଁକିନା ତାଙ୍କୁ ଅଧିକ ଦରମା ଦରକାର। ଏମିତିରେ ତାଙ୍କ ଡିମାଣ୍ଡ କମିବନି, ଆପଣ ଯାହା ବି କରନ୍ତୁ ନା କାହିଁକି।
ଅଧିକ ଦରମା ଦରକାର? ମୁଁ ତ ଏବେ ବଢ଼େଇଥିଲି, କିନ୍ତୁ ମ୍ୟାନେଜମେଣ୍ଟ ଡିସାଇଡ୍ କରିଛି ମୁଁ ଏଥିରେ କିଛି ବି କରିପାରିବିନି।
ହେଲେ ଆପଣ ମ୍ୟାନେଜର ସାର୍, ମାଲିକମାନେ ତ ନିଜ ଫାଇଦା କଥା ଭାବିବେ। ଶ୍ରମିକମାନେ ଯେତେ ପରିଶ୍ରମ କରନ୍ତୁ ସେମାନଙ୍କୁ କମ୍ ଲାଗେ। ଶ୍ରମିକମାନଙ୍କ ଅଧିକାରରେ କ'ଣ ଅଛି, ଠିକ୍ ନା ନାଇଁ? ଏଇ କଥାରେ ଆଉ ଗୋଟେ ପ୍ୟାକ୍ ହେଇଯାଉ।
ପ୍ରମୋଦ, ଆଉ ପିଅନି ଜମା। କାଲି ସକାଳେ ଆକାଉଣ୍ଟସ୍ ନେଇକି ଆସ, ଚେକ୍ କରିନେବି।
ଆରେ ତୁ କୌଣସି କାମକୁ ନୁହେଁ, ମ୍ୟାନେଜର ନୁହେଁ ତୁ। ଏଇନେ ତ ଫାଇଲ ରହିଲା ଏଇଠି। ଏମିତିକା ବଡି ରଖିଛୁ, ନିଜେ ହିସାବ କରିପାରୁନୁ। ସାର୍, ମୁଁ କିଛି ଅଧିକ କହିଦେଲି କି? କ୍ଷମା କରିଦିଅନ୍ତୁ ମୋତେ। ସକାଳେ ଆସିବି, ଗୁଡ୍ ନାଇଟ୍। ମୁଁ ୟାରି ପାଇଁ ଯୋଗ୍ୟ, ମୋତେ ଆହୁରି ମାରିବା ଦରକାର। ବାପରେ, କେତେ ଜୋରେ ଜାବଡ଼ାଟା ବାଜିଲା।
ଆରେ, ଏଇଟା ଲରେନ୍ସର ଗୋଦାମ।
ଆଉ ଏଥିରେ କିଛି ଅସୁବିଧା ଅଛି ନା କ'ଣ?
ଆରେ, ତାକୁ ବାହାର କରିଦବା।
ଚାଲ, ବାହାର ଏଠୁ।
ତୁ କିଏ ଆମକୁ ଏଠୁ ବାହାର କରିଦେବାକୁ? ତୁ କେବଳ ଏଠିକାର ମ୍ୟାନେଜର। ଚାଲ ଏଠୁ ବାହାରକୁ ଚାଲ। ଚାଲ, ଛାଡ଼ିବିନି ତତେ।
ଚାଲ।
ତୋ ସାହସ କେମିତି ହେଲା ଆମକୁ ଏଠୁ ବାହାର କରିଦେବାକୁ? ଦେଖ, ଏଇଠି ଅଛି। କଣ କିରେ, ଏମିତି ଅନଉଛୁ କଣ? ଏଇ ଜାଗାଟା ତୋର ନୁହଁ। ତୋର ଯୋଉ ଖେଳ ନା ଏଠି ଚାଲିବନି, ବୁଝିଲୁ କି ନାହିଁ?
ସାର୍, ସାର୍, ଆଜି ଏତେ ଜଲ୍ଦି ଖମ୍ବଟା ନେଇ କ'ଣ ବସିଗଲେ? ସାର୍, ଯଦି ଶ୍ରମିକର ନିଷ୍ପତ୍ତି ନଉଛ ନିଅ, ନହେଲେ ମୋତେ କାମରୁ ବାହାର କରିଦିଅ। କ'ଣ ଭାବୁଛନ୍ତି? ହାଁ?
ତୁ କ'ଣ ଭାବୁଛୁ ପ୍ରମୋଦ, ତୁ ଏଇଠୁ ଯାଇପାରିବୁ? ବସି ପଡ଼।
ଆପଣଙ୍କୁ ଥଣ୍ଡା ଲାଗୁଛି କି?
ଚାହୁଁଛୁ ଯଦି ପିଇପାରିବୁ। ଏ।
ଆଉ ମୋତେ ଗରମ ଲାଗୁଛି, ମୁଁ ଏବେ ପିଇପାରିବିନି। ବହୁତ ଗରମ ହେଉଛି, କିନ୍ତୁ ଟିକେ ନେଇଯିବି, ରୁହ।
ତୁ ଏଇଠୁ ପଳେଇ ଯିବୁ?
ଲାଗୁଛି ମୋତେ ସତରେ ବାହାର କରିଦେବେ ବୋଧେ। ସାର୍, ଆପଣ ଏମିତି କାହିଁକି ପଚାରୁଛନ୍ତି? ଚେହେରା ତ ପୁରା ପ୍ଲେନ୍ ଅଛି। ଆଉ ଟିକେ ପିଇଦେଲେ ସବୁ କଥା ବାହାରିଯିବ ଗଳଗଳ ହେଇକି। ସାର୍, ଆପଣ ବାହାଉନାହାନ୍ତି କାହିଁକି? ମୁଁ ଜାଣିଛି ଆପଣ ରୋଜମେରୀକୁ ପସନ୍ଦ କରୁଛନ୍ତି। ସତ କୁହନ୍ତୁ ସାର୍, ସିରିୟସ୍ ଅଛନ୍ତି ନା ବୋର୍ ହେଲା ପରେ ତାକୁ ଛାଡ଼ିଦେବେ? ଆଉ ଆପଣଙ୍କ ଲାଇଫରେ ତ ବହୁତ ଝିଅ ଆସିଥିବେ। ଆଚ୍ଛା ସାର୍, ଆପଣ ତ ସେମାନଙ୍କ ସହିତ ବହୁତ ମଜା କରିଥିବେ, ଠିକ୍ ନା ସାର୍? ଠିକ୍ କହୁଛି ନା ସାର୍? ବହୁତ ମଜା କରିଥିବେ।
ବାସ୍, ହେଇଗଲା, ଏବେ ମୋ ହାତ ଛାଡ଼।
ତମ ହାତ ଏତେ ନରମ ଅଛି ଯେ ଛାଡ଼ି ହଉନି।
ଛି।
ତମ ନାଁ କ'ଣ?
କଣ କରିବ ଜାଣିକି?
ବାସ୍ ଏମିତି ହିଁ ପଚାରିଦେଲି। ଆରାମରେ କର, ଜଲ୍ଦି କିଛି ନାହିଁ।
ହେଲେ ମୁଁ ତରତର ଅଛି।
ହେଇଗଲା?
ହଁ, ହେଇଗଲା।
ଜଲ୍ଦି ଜଲ୍ଦି ଆସିବ।
ଆରେ ଯା।
ଚାଲିଗଲା।
ଏବେ କେମିତି ଅଛ?
କେମିତି ଲାଗୁଥିବ ମୁଣ୍ଡଟା ଆଘାତ ଲାଗିବା ପରେ। ଦେଖ, ମୋ କଥା ମାନ, ସେ ଲୋକଠାରୁ ଦୂରେଇକି ରୁହ। ଆରେ, ସେ ପୁରାପୁରି ପାଗଳଟା, ପାଗଳ।
ନିଶ୍ଚୟ ଗୋଟେ ସେ ମାନସିକ ରୋଗୀ। ଦେଖିବାକୁ ଗଲେ ସାଧା ସିଧା ପିଲା। ସେ ଇଂଲିଶରେ କ'ଣ କହନ୍ତି ତାକୁ କ'ଣ ମୁଁ ତ ଠିକରେ ଜାଣିନି, କିନ୍ତୁ ସେ ରୋଗର ଲକ୍ଷଣ ଯେତେବେଳେ ଦେଖାଯାଏ ନା, ତ ସେ ସାମ୍ନାରେ ଥିବା ଲୋକ ସହିତ କ'ଣ କରେ କିଛି ଜଣା ପଡ଼େନି। ଜାଣିଛ, ଏଇ କିଛି ଦିନ ଭିତରେ ଟି ଷ୍ଟେଟ୍ର ସିକ୍ୟୁରିଟି ଗାର୍ଡଙ୍କର ହାଡ଼ ଭାଙ୍ଗି ଦେଇଥିଲେ, ପୋଲିସ କେସ୍ ହେଇଯାଇଥିଲା। ଯେତେବେଳେ ତାଙ୍କୁ ଏମିତି ରୋଗ ହୁଏ, ତାଙ୍କ ସାମ୍ନାକୁ କେହି ବି ଯାଆନ୍ତିନି।
ସାର୍ ଏବେ କୋଉଠି ଅଛନ୍ତି?
ନିଜକୁ ଘର ଭିତରେ ବନ୍ଦ କରିକି ରଖିଛନ୍ତି। ଏମିତି ଅବସ୍ଥାରେ କାହାକୁ ଦେଖିବାକୁ ଚାହାନ୍ତିନି। ସାମ୍ନାକୁ କିଏ ଆସିଲେ ସବୁ ହରେଇ ଦିଅନ୍ତି।
ଠିକ୍ ଅଛି, ଆମେ ଏବେ ଆସୁଛୁ।
ଠିକ୍ ଅଛି। ମିଛ ସିମ୍ପାଥି ଦେଖେଇବାକୁ ଚାଲି ଆସିଲା ଖାଲି ହାତରେ। ଆରେ, ଯଦି ଆସିଥିଲା ଫଳ ନେଇକି ଆସିଥାନ୍ତ। ଆସନ୍ତୁ।
ଏବେ କେମିତି ଅଛ?
ପେନ୍ ବହୁତ ହେଉଛି ଡକ୍ଟର।
ତମେ ୟାଙ୍କୁ ଡାଇକ୍ଲୋଫିନ୍ ଦେଇଥିଲ?
ହଁ, ଦେଇଥିଲି ସାର୍।
ଆପଣ ଦେଇନାହାନ୍ତି ନା?
ମୁଁ କ୍ୟାଜୁଆଲିଟିରୁ କଲ୍ କରିଛି। ଡାଇକ୍ଲୋଫିନ୍ ଇଞ୍ଜେକ୍ସନଟା ପଠେଇ ଦିଅ।
ହୁଁ, ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରିଛି। ବହୁତ ଶୀଘ୍ର ଭଲ ହେଇଯିବ। ଠିକ୍ ଅଛି?
ଠିକ୍ ଅଛି।
ହୁଁ, ଚାଲ।
ପ୍ରେସ୍କ୍ରାଇବ୍ କଲେ କ'ଣ ହବ? ଇଞ୍ଜେକ୍ସନ ଦେଲେ ସିନା କମିବ।
Lawrence, Lawrence. ତାର କିଛି ଦିନ ପରେ ଲରେନ୍ସଙ୍କର କୌଣସି ଖବର ମିଳିଲାନି। ମା ହଠାତ୍ ମରିଯିବା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ପୁଣି ଏମିତି ଗୋଟେ ଦିନ ଆସିଲା, ମୁଁ ସବୁ କିଛି ଭୁଲିଗଲି।
ରୋଜ, ରୋଜ।
ଅଧିକରୁ ଅଧିକ ମାତ୍ର 2 ଦିନ ଭିତରେ ମୋ ବାପା ମାଙ୍କ ଅନୁମତି ନେଇ ନିଶ୍ଚୟ ଫେରିବି।
ତମେ ଏଠିକି କାହିଁକି ଆସିଛ?
ମୁଁ ତ କେବଳ ଏଠିକି ତମକୁ ଦେଖିବାକୁ ଆସିଥିଲି।
ବିନୁ, ଯାଅ ଏଠୁ, ନହେଲେ ମୁଁ ଚିଲେଇବି।
ମତେ ଡରାଉଛ ନା ଡାର୍ଲିଂ? ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି।
ମୁଁ କୋଉ ଏମିତି ସେମିତି ଝିଅ ନୁହଁ। ବେଟର ହବ ତମେ ଏଠୁ ପଳାଅ, ନହେଲେ ମାରିଦେବି ମୁଁ।
ଛାଡ଼ିବିନି ମୁଁ ତତେ।
ତମେ ବାରମ୍ବାର ପୋଲିସ ଷ୍ଟେସନରେ ଘୁରି ବୁଲିଛ। ମନୁ, ପ୍ଲିଜ୍ ଖରାପ ଭାବିବନି, ମୁଁ ତମକୁ ଏଠିକୁ ଡାକି ହଇରାଣ କଲି। ମନୁ, ତମେ ଚିନ୍ତା କରନି, ଠିକ୍ ଅଛି?
Thank you sir, ମୁଁ ଆସୁଛି।
ହଉ, ବାଏ। ଜାଣିଛ, ଲରେନ୍ସ ସହିତ ଗୋଟେ ଲୋକ ରହୁଥିଲା, ପ୍ରମୋଦ ବୋଲି।
ହଁ, ମୁଁ ଜାଣିଛି ସାର୍।
କେମିତି ଜାଣିଛ ତାକୁ?
ସିଏ ବେଳେବେଳେ ଏଠିକି ଚା ପିଇବାକୁ ଆସେ ସାର୍।
ଓ ଆଚ୍ଛା, ତା ପରିବାରରେ କିଏ କିଏ ଥିଲେ?
ମତେ ତା ପରିବାର ବିଷୟରେ ଜଣା ନାହିଁ।
ଆଚ୍ଛା, ସେ ଏବେ କାମ କ'ଣ କରୁଛି?
ସେ ପୁମାଲା ଇଷ୍ଟେଟ୍ରେ କାମ କରୁଛି।
ହଁ?
ପୁମାଲା ଇଷ୍ଟେଟ୍, ସେ ସେଇଠି କାମ କରୁଛି ସାର୍।
ପୁମାଲା ଇଷ୍ଟେଟ୍। ତମ ଦି ଜଣଙ୍କ ଭିତରେ ପୁଣି କେବେ ଝଗଡ଼ା ହେଇଥିଲା କି?
ଝଗଡ଼ା ତ କେବେ ହେଇନି। ସେଦିନ ଘଟଣା ପରେ ମୁଁ ରିଜାଇନ୍ ଦେଇଦେଇଥିଲି।
ହୁଁ, କ'ଣ ତମର ପୁରା ବିଶ୍ୱାସ ଅଛି ସେଦିନ ଘଟଣା ପରେ ଲରେନ୍ସ ଆଉ ଏଠିକି ଆସିନାହିଁ?
ନାଇଁ ସାର୍, ସେଦିନଠୁ ମୁଁ କେବେ ବି ଦେଖିନି।
ଠିକ୍ ଅଛି। ତମେ ଜାଣିଛ କି ସିଏ ଏବେ କୋଉଠି ଅଛି?
ମୁଁ ଶୁଣିଛି ଯେ ସେ ମୁମ୍ବାଇର କୋଉ ହସ୍ପିଟାଲରେ ଅଛନ୍ତି।
ଓ, ମୁମ୍ବାଇରେ।
କାଲି ରାତିରେ ମୋତେ ଟିକେ ବି ନିଦ ହେଲାନି, ପୁଣି ସବୁତକ ମଦ ପିଇ ସାରିଲା ପରେ ବି।
ଆଚ୍ଛା, କାହିଁକି ସାର୍?
ଆରେ, ଯେମିତି ମୁଁ ଆଖି ବନ୍ଦ କରିଛି, ସେମିତି ଗୋଟେ ଝିଅର କାନ୍ଦିବା ଆଉ ଚିତ୍କାର କରିବାର ଶବ୍ଦ ମୋତେ ଶୁଣାଗଲା।
ସେଇ ହେଇଥାଇପାରେ ସାର୍।
କିଏ?
ରୋଜମେରୀ। ଏଇଟା ଭୂତ ଘର ସାର୍। ସାଂଘାତିକ ଭାବରେ ମରିଥିଲା ସେ ଝିଅ।
ସାର୍।
ହୁଁ।
ମୁଁ ମୋ ସ୍ତ୍ରୀ ଆଉ ପିଲାଙ୍କ ସହିତ ଦେଖା କରିବାକୁ ଚାହୁଁଛି, ଘରକୁ ଯିବାକୁ ଚାହୁଁଛି ସାର୍।
ଠିକ୍ ଅଛି, ଯାଅ। ମୁଁ ଡ୍ୟୁଟି ପାଇଁ ଆଉ କାହାକୁ ଡକଉଛି।
ସାର୍, ଏସ୍ଆଇ ସାର୍ଙ୍କ ସହିତ କଥା ହୁଅନ୍ତୁ ନା।
ହୁଁ।
ଆପଣ ଗୋଟେ ଥର କଥା ହେଇଯାଆନ୍ତୁ ନା ସାର୍, ପ୍ଲିଜ୍।
ଠିକ୍ ଅଛି।
ଆରେ ଶୁଣୁ।
ଆଜ୍ଞା।
ମୁଁ ଆଉ ଏଠି ରହିବିନି, ତୁ ସାର୍ଙ୍କର ଧ୍ୟାନ ରଖିବୁ।
ମୁଁ ଅଛି ନା ସାର୍, ଧ୍ୟାନ ରଖିବି ପୁରା।
Thank you sir.
କଣ ଇଏ ଆମରି ଜାତି ଭାଇ? ହଁ ପରା।
ଇଏ କିଏ ହେଇଥାଇପାରେ?
ଚାଲ ଜଲ୍ଦି ଚାଲ, ଚାଲ ଚୁପଚାପ। ଶୀଘ୍ର ବସ୍।
ଆଚ୍ଛା, ଇଏ କେତେ ଟଙ୍କା?
20 ଟଙ୍କା।
କେତେ?
20 ଟଙ୍କା।
ହଁ, ନିଅ।
ଶୁଣ, ମୋ କେସ୍ ଡାଏରୀ ଦେଖିଥିଲି। ରେପ୍ ଆଉ ଚୋରି କିଛି ବି ହେଇନଥିଲା।
ତାହେଲେ ମୋଟିଭ କ'ଣ ହେଇଥାଇପାରେ ସାର୍?
ଆରେ ଶତ୍ରୁତା, ଆଉ କ'ଣ? ସନ୍ଦେହ ତ ସେଇଆ ହେଉଛି, କେବଳ ଜଣେ ଲୋକ ଏ କାମ କରିଛି। କାନ୍ଥ, କବାଟ ଆଉ ବଡି ଉପରୁ ଯୋଉ ଫିଙ୍ଗରପ୍ରିଣ୍ଟ ମିଳିଥିଲା, ସେ ସବୁ ଗୋଟିଏ ପ୍ରକାର ଥିଲା।
Okay sir.
ଯଦି ଝିଅ କାନ୍ଥରେ ପିଟି ହେଇଯାଇଥିଲା, ତାହେଲେ ୟାର ମାନେ ହେଉଛି ହତ୍ୟାକାରୀ ବହୁତ ଶକ୍ତିଶାଳୀ। ଠିକ୍ କହିଲି ନା? ପୋଷ୍ଟମର୍ଟମ ରିପୋର୍ଟ ତ ଆହୁରି ଇଣ୍ଟରେଷ୍ଟିଂ। ଝିଅର ମୁହଁକୁ ଚାପି ଦିଆଯାଇଥିଲା, ତାର ବି ଚିହ୍ନ ମିଳିଛି। ତଣ୍ଟି ଚିପିବାର ବି ଚିହ୍ନ ମିଳିଛି। ଆଉ ହତ୍ୟାକାରୀ ହାତର ଗୋଟିଏ ଆଙ୍ଗୁଠି ଝିଅର ମୁହଁରୁ ମିଳିଥିଲା। ହେଲେ ଝିଅର ମୃତ୍ୟୁ ଇଣ୍ଟରନାଲ ବ୍ଲିଡିଂ ପାଇଁ ହେଇଥିଲା।
ଓ।
ତା ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଥିଲା। ଇନଭେଷ୍ଟିଗେସନ ବି କରାଯାଇଥିଲା। ତାପରେ କିଛି ସସ୍ପେକ୍ଟକୁ ପଚରାଯାଇଥିଲା, କିନ୍ତୁ କେସ୍ ଆଗକୁ ଯାଇପାରିଲା ନାହିଁ। କିନ୍ତୁ ଭୁଲିଯିବନି ତୁମର ପ୍ରାଇମ୍ ଡ୍ୟୁଟି ପ୍ରୋଟେକ୍ସନ ପାଇଁ।
Okay sir.
ମୋ ପାଖରେ ଚାର୍ଜ ତ ଅଛି, ହେଲେ ସେଥିପାଇଁ ମୋତେ ସର୍କଲ ଇନ୍ସପେକ୍ଟର ସହିତ କଥା ହେବାକୁ ପଡ଼ିବ।
ହଁ।
ସେ ସର୍ଜରୀ ପରେ ଘରକୁ ଚାଲି ଆସିଲେଣି। ଠିକ୍ ଅଛି, ତମେ ପ୍ରୋସିଡ୍ କରି ଚାଲ।
Okay sir, thank you.
ତାକୁ ଆରେଷ୍ଟ କରିବା ପାଇଁ ଆମ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ। ଫରେନ୍ସିକ୍ ସାଇନ୍ସରେ ଏହା କୁହାଯାଇଥାଏ। ୟାକୁ ଆମେ ଲ କାର୍ଡ ଏକ୍ସେସ୍ ପ୍ରିନ୍ସିପଲ୍ କହିଥାଉ। ଯେତେବେଳେ କୌଣସି ଅପରାଧୀ ଘଟଣାସ୍ଥଳକୁ ଆସିଥାଏ, ସେ କିଛି ପ୍ରମାଣ ନେଇକି ଆସିଥାଏ, ଆଉ ସେଠୁ ଗଲାବେଳେ ବି କିଛି ପ୍ରମାଣ ଛାଡ଼ିକି ଯାଇଥାଏ। ଯଦି ସେ ପ୍ରମାଣ ମିଳିଯାଏ, ତାହେଲେ କେସ୍ଟା ଷ୍ଟ୍ରଙ୍ଗ ହେଇପାରିବ। ଏଇ କେସ୍ରେ ଆଙ୍ଗୁଠିର ଚିହ୍ନ ବହୁତ ଜରୁରୀ। ଯଦି ତାକୁ ପରୀକ୍ଷା ପାଇଁ ପଠାଯାଏ, ତାହେଲେ ଆମକୁ ତା ବିରୁଦ୍ଧରେ ନିଶ୍ଚିତ ପ୍ରମାଣ ମିଳିଯିବ।
Okay sir.
ୟାର ବିଷୟରେ କହୁଥିଲେ?
ହୁଁ। କିଛି ଲୋକ ଆମକୁ ବିନା କାରଣରେ ବି ଭଲ ଲାଗିଥାନ୍ତି ନା କ'ଣ ପ୍ରକାଶ?
ହଁ ସାର୍।
ହଁ।
ପ୍ରକାଶ ବହୁତ ଲୋକଙ୍କୁ ଜାଣିଛି, ହେଲେ ଆପଣ ଜଣେ ଯିଏକି ଏତେ ସ୍ନେହରେ ମୋ ସହିତ କଥା ହେଉଛନ୍ତି।
ପ୍ରକାଶ, ତମ ନିଜ ନାଁର ଅର୍ଥଟା କ'ଣ ଜାଣିଛ?
ମୋତେ ଜଣା ନାହିଁ ସାର୍। ମୋ ମା କହୁଥିଲେ ଯେ ମୋ ଜେଜେଙ୍କ ନାଁ ଥିଲା ପ୍ରକାଶ।
ଆରେ ଖାଅ, ନିଅ, ଖାଅ ନା।
ଏ ସାର୍, ଫାର୍ମରୁ ମଗେଇଥିଲେ କି?
ହଁ।
ଆରେ ବାପରେ, ଏତେ ରାଗ ହେଇଛି ସାର୍। ମୁଁ ଆପଣଙ୍କୁ କହୁନି ସାର୍, ହେଲେ ବହୁତ ବହୁତ ରାଗ ହେଇଛି ସାର୍।
ହଁ।
ପାଣି ଦିଅନ୍ତୁ ସାର୍।
ନିଅ।
ପାଣି ବୋତଲଟା ଦିଅନ୍ତୁ ସାର୍। ଟିକେ ନାକୁରୁ ଖାଇଲି, ତାପରେ ଏମିତି ରାଗ।
ଏମିତିରେ ମତେ ଟିକେ ରାଗ ବହୁତ ପସନ୍ଦ, ସେଥିପାଇଁ ଟିକେ ରାଗ କରିଦେଇଛି।
ହୁଁ।
ହୁଁ।
ମୁଁ ମଦ ପିଏନି ସାର୍।
ନିଅ, ପିଇ ଦିଅ।
ମୁଁ ସତରେ ପିଏନି ସାର୍।
ଆଜି ତ ତମକୁ ପିଇବାକୁ ପଡିବ।
ଆପଣ ତ ଜାଣିଛନ୍ତି ଯେ ମୁଁ ପିଏନି।
କହିଲି ନା ପିଅ। ତାହେଲେ ତମେ ପିଅ ନାହିଁ? ହଁ।
ତମେ ମତେ ଜାଣିନ।
ବଦମାସ, ତତେ ଛାଡ଼ିବିନି।
ଛାଡ଼, ଛାଡ଼ ମତେ। ଆରେ କଣ ହଉଛି?
ବେଶୀ ଚାଲାକି ଦେଖାଉଛୁ ନା?
ମୁଁ ତମକୁ ବର୍ବାଦ କରିଦେବି।
ତୁ ମତେ ବର୍ବାଦ କରିବୁ?
ଆରେ ମୋ ହାତ କାହିଁକି ବାନ୍ଧୁଛ?
ତତେ ତ ମୁଁ
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଚାଲ, ଉଠ, ଚାଲ ଏପଟେ ଚାଲ।
ମତେ ଠିକରେ ଜାଣିନ ତମେ।
ଚାଲ କହିଲି, ଚାଲ ଭିତରକୁ ଚାଲ, ବସ୍।
ମୁଁ ତମକୁ ମାରିଦେବି।
ହଁ, ମତେ ମାରିବୁ? ତୋର ଏତେ ସାହସ?
ଦେଖିବୁ ତୁ, ତୋ ସହିତ ମୁଁ କଣ କରିବି।
ତୁ ମତେ ମାରିବୁ? ମୁଁ ତତେ ଭଲ ଭାବରେ ଜାଣିଛି।
ଛାଡ଼ କହୁଛି।
ଏବେ କହ, ତୁ ହିଁ ରୋଜମେରୀକୁ ମାରିଛୁ ନା? କହ, ଏବେ ସତ କହିଦେ, କହ ସତ କହ। ତୁ ତାକୁ ମାରିଛୁ ନା? କହ, ମାରିଛୁ ନା ତୁ? କହ, କହ,
କହୁଛି, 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 ସବୁ କଥା, ସବୁ କଥା କହୁଛି।
କହ।
କାମ ହେଇଗଲା କି?
ହଁ।
ଆଉ ଟିକେ କଡ଼ା ହବାର ଥିଲା।
ହଁ।
ଆସନ୍ତା ସପ୍ତାହରେ ଜୋସ୍ ଆଉ ତାଙ୍କ ଟିମ୍ ଆସିବାର ଅଛି।
ହୁଁ ହୁଁ ହୁଁ।
ସେ ଲୋକମାନେ ବିଦେଶୀ ମଦର ଅଭ୍ୟସ୍ତ ଥିବେ।
ହଁ।
7-8 ବୋତଲ କଡ଼ା ମଦ ଅଲଗା ରଖିଦବ, ଯିଏ ପୁରା ନିଆଁ ଲଗେଇଦବ, ବୁଝିଲୁ?
ହଁ ଅନିଶ, 7-8 ବୋତଲ ରେଡି କରି ରଖିଦେ।
ହଁ, ଠିକ ଅଛି, ମୁଁ ରେଡି କରି ରଖିବି। ପୋଲିସ!
ଆରେ ଆରେ, ପୋଲିସ ଆସିଗଲା।
ପୋଲିସ ଆସିଲା, ପୋଲିସ ଆସିଲା।
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ,
ଚଲ ଚଲ, ଦେରି କରନି, ଚଲ ଚାଲ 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 ଚାଲ।
ଆରେ ପଳେଇ ଚାଲ, ପଳେଇ ଚାଲ,
ଚାଲ ଚାଲ। ଆରେ
ଦୌଡ଼ ଦୌଡ଼ ଦୌଡ଼, ଜଲ୍ଦି ଜଲ୍ଦି,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଜଲ୍ଦି
ଚାଲ ଚାଲ ଚାଲ, ପଳେଇ ଚାଲ।
ଚାଲ ଚାଲ ଚାଲ
ଆରେ
ଚାଲ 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 ଚାଲ, ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ,
ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି ଚାଲ। Police police. ଓ।
ଏବେଠୁ ଏଇ ଲୋକମାନେ ଏଇଠି ରହିବେ ଆପଣଙ୍କ ସୁରକ୍ଷା ପାଇଁ। ମୁଁ ଏବେ ଆସୁଛି।
ଠିକ୍ ଅଛି sir.
Okay sir.
Okay sir.
ଶୁଣ, ନିଜ କାନ୍ଥକୁ ଅସନା କରିବନି, ଭଲ କଥା ନୁହଁ।
ହଁ ସାର୍।
କୌଣସି ବି ପୋଲିସ ବାଲା ମୂର୍ଖ ନୁହନ୍ତି, ଆମକୁ ସବୁ ଜଣା ଅଛି।
ଆରେ, ୟାଙ୍କୁ ତ ସବୁ କିଛି ଜଣା।
ହଁ ମନୁ, ଏବେ ତୁମ ଜୀବନର ନିଷ୍ପତ୍ତି ତମକୁ କରିବାକୁ ପଡ଼ିବ। ଯାଉଛି। ଫାଦର, ଯୀଶୁଙ୍କ କୃପା ଆପଣଙ୍କ ଉପରେ ଥାଉ।
ଆପଣଙ୍କ ଉପରେ ବି ତାଙ୍କ କୃପା ରହୁ ଚନ୍ଦ୍ରନ।
Okay father, okay, bye. ହଁ ମରିୟମ, ମୋ ଭାଗର ଅଣ୍ଡାଟା ଭରତକୁ ଦେଇଦବ।
ଠିକ ଅଛି ସାର୍।
ହଁ ଚମଲ, ସୁଧୀର, ବାଏ।
ସବୁଦିନ ପାଇଁ ମରିୟମ ମୋଠୁ ଦୂରେଇ ଯିବ ନା କଣ?
ଭଗବାନ ଆୟପ୍ପାଙ୍କର
ଜୟ ହେଉ, ଜୟ ହେଉ।
ବିନୁ ଆଉ ତା ସାଙ୍ଗମାନେ ତ ପୁରା ବଦଳି ଯାଇଛନ୍ତି।
ସେଇଆ ନୁହଁ ତ ଆଉ କଣ?
ଭଗବାନ ଆୟପ୍ପାଙ୍କର
ଜୟ ହେଉ, ଜୟ ହେଉ।
ଆପଣମାନଙ୍କୁ 72ତମ ଗଣତନ୍ତ୍ର ଦିବସରେ ସ୍ୱାଗତ କରୁଛି।
72ତମ ଗଣତନ୍ତ୍ର ଦିବସର ଏହି ସମାରୋହ ଅବସରରେ ଆଜି ଆମେ ସେଇ ପୋଲିସ ଅଧିକାରୀମାନଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ, ଯେଉଁମାନେ ପୁରା ନିଷ୍ଠା ଆଉ ନିସ୍ୱାର୍ଥପର ସହିତ ଏହି ରାଜ୍ୟର ଜନସାଧାରଣଙ୍କ ସେବା କରିଛନ୍ତି। ଏଥିପାଇଁ ବେଷ୍ଟ ପୋଲିସମ୍ୟାନ ଆୱାର୍ଡ ହାସଲ କରିବା ପାଇଁ ମୁଁ ହେଡ୍ କନଷ୍ଟେବଲ ଚନ୍ଦ୍ରନ ନାୟରଙ୍କୁ ଷ୍ଟେଜ ଉପରକୁ ସ୍ୱାଗତ କରୁଛି।